ଗୋଟା ଲିଟରରେ, ଗୋଟେ ବଟଲରେ ଆପଣ 50 ଲିଟର ପର୍ଯ୍ୟନ୍ତ ଜୁସ୍ କରିପାରିବେ।
50 ଲିଟର?
50 ଲିଟର। ତେଣୁ ମେସିନ୍ ଉପରେ ୱାରେଣ୍ଟି ସାର୍ ନାହିଁ।
ନାଇଁ?
ନାଇଁ ସାର୍।
Life time?
ଆମେ ଗ୍ୟାରେଣ୍ଟି ଦେଇଛୁ ସାର୍।
ଗ୍ୟାରେଣ୍ଟି?
ଆଜ୍ଞା। ବଟଲ ୱାଶ୍ କରିବା ପାଇଁ ଆମେ ସିଷ୍ଟମ ରଖିଛୁ।
ଏଇଟା?
ହଁ। ତାପରେ କହିବାକୁ ଗଲେ ଆପଣ ବଟଲ ସଫା କଲେ, ବଟଲ ଫିଲିଂ କଲେ, ତାପରେ ଆମେ ଏଠି ବଟଲ କ୍ୟାପିଂ କରିବାର ସିଷ୍ଟମ ରଖିଛୁ। ମୁଁ ଆପଣଙ୍କୁ ଡେମୋରେ ସବୁ ଦେଖେଇବି। ବଟଲ କ୍ୟାପିଂ କରିବେ, ଲିଚି ମଧ୍ୟ ଏଠି ଫିଲିଂ କରିକି ଲିଚିକି ସିଲିଂ କରିବେ। ଏ ସମସ୍ତ କିଛି ଆପଣ ଦେଖିପାରୁଛନ୍ତି, ଏ ଫିଚର୍ସ ଗୋଟେ ମେସିନରେ ରହିଛି।
ଗୋଟାଏ ମେସିନରେ?
ତେଣୁ ଏ ଫୁଲ୍ ଲାଇସେନ୍ସ ମଧ୍ୟ କରେଇଦେବୁ। ତା ସହିତ ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନ ଦେଖୁଛନ୍ତି ଏମ୍ଏସ୍ଏମ୍ଇର, ତାକୁ ମଧ୍ୟ ଆପଣଙ୍କୁ କରେଇକି ଦଉଛୁ। ଏ ପ୍ୟାକେଜ ପାଇବା ସଙ୍ଗେ ଟୋଟାଲ ପ୍ୟାକେଜ ମିଳିବା ସଙ୍ଗେ ସଙ୍ଗେ ଏ ଡ୍ରେସିଂ ଟେବୁଲ ମଧ୍ୟ ଗୋଟେ ପାଇପାରିବେ।
ଇଏ ଟୋଟାଲ ମିଳିବ ସବୁ? ଚାହିଁଲ ଚାହିଁଲ।
ସାର୍, ଏ ଦେଖନ୍ତୁ, ଏଇ ଯୋଉ ଦେଖୁଛନ୍ତି 6 ବାଇ 6 ହାଫ୍ର ବେଡ୍, 6 ବାଇ 6 ହାଫ୍ର ବେଡ୍, ଏ ବେଡ୍ ମଧ୍ୟ ଆପଣଙ୍କୁ ଆଜ୍ଞା ଦଉଛୁ ଗୋଟେ।
ପୁରା ବଡ ଖଟ ଅଛି, ନାଇଁ?
ଯଦି ଆପଣ ଆଜ୍ଞା, ଆପଣ ଯଦି ବେଡ୍ ନ ନେବେ, ୟାକୁ ନେଇପାରିବେ।
ଆକୁ ବି ନେଇପାରିବେ?
ଯଦି ଇଏ ନ ନଉଛନ୍ତି ଆପଣ ଆଜ୍ଞା।
ଆହୁରି ବି ଅପସନ୍ ଅଛି। ଏ ବର୍ଷ ଶୀତ ଯେଉଁ ଭଳିଆ ହେଉଛି, ଖରା ବି ସେଇଭଳିଆ ହେବ। ଅନୁମାନ କରନ୍ତୁ କେଉଁ ଭଳିଆ ଶୀତ ଏ ବର୍ଷ ହେଉଛି, ଖରା ସେଇ ରେଟ୍ରେ ହେବ। ଆଉ ତା ପୂର୍ବରୁ ଆପଣ ଯଦି ଆପଣଙ୍କର ଗୋଟେ ଖରା ଦିନ ପାଇଁ ବଢ଼ିଆ ଗୋଟେ ବିଜନେସ୍ ଖୋଜୁଛନ୍ତି, ଖରାଦିନେ କ'ଣ ଭଲ ବିଜନେସ୍? ଜୁସ୍ ବିଜନେସ୍ ତ ଆପଣ ଜାଣିଛନ୍ତି ସମସ୍ତେ, କାରଣ ଆମର ପଇଡ଼ ପାଣି ହେଇଗଲା, ଜୁସ୍ ହେଇଗଲା, ଆର ବହୁତ ଡିମାଣ୍ଡ ରୁହେ ଖରାଦିନେ। ଆପଣ ଯଦି ଏଇ ବିଜନେସ୍ରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଫ୍ରେସର ମାନେ ବି ଯଦି ଲୋ ଇନଭେଷ୍ଟମେଣ୍ଟରେ କରିବା ପାଇଁ ଚାହୁଁଛନ୍ତି, କରିପାରିବେ ଆରାମସେ, ବଢ଼ିଆ, କିଛି ଅସୁବିଧା ନାହିଁ। ଅଲରେଡ଼ି କମ୍ପାନୀ ଉପରେ ରେଡ଼ି ହେଇକି ଅଛନ୍ତି। ଆପଣଙ୍କୁ ସବୁ ଜିନିଷ, ମାନେ A to Z, ମେସିନ୍ଠୁ ଆରମ୍ଭ କରି ର ମେଟେରିଆଲ୍ ସବୁ ଆପଣଙ୍କୁ ମିଳିଯିବ। କେମିତି କ'ଣ ରହୁଛି ଡିଟେଲ୍ ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ କେମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓ ରହିବ ODI ସର୍ଭିସେସରେ, ଯେଉଁ କମ୍ପାନୀ କେବଳ ଜୁସ୍ ମେସିନ୍ ଉପରେ ପୁରା ଯଦି କହିବେ A to Z, ଆପଣଙ୍କୁ ଯେଉଁ ବି ଜିନିଷ ଦରକାର, ସବୁ ଜିନିଷ ଗୋଟାଏ ଛାତ ତଳେ ମିଳିବ। ଅଲରେଡ଼ି ଆମ ସାଙ୍ଗେ ଜଣେ ସାର୍ ଅଛନ୍ତି। ସାର୍, ଚ୍ୟାନେଲକୁ welcome କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ସମଗ୍ର ଓଡ଼ିଶାବାସୀ ତଥା ଓଡ଼ିଶାର ଅଗଣିତ ଉଦ୍ୟୋଗୀ ଭାଇ ଭଉଣୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିଭରା ଶୁଭେଚ୍ଛା ତଥା ଆନ୍ତରିକ ନମସ୍କାର ଜଣାଉଛି। ODI services private limited ଯେଉଁ କମ୍ପାନୀ ଆମର।
କେତେ ବର୍ଷ ହେଇଗଲାଣି କମ୍ପାନୀ କି?
କମ୍ପାନୀ କି ହେଲାଣି 6.5 ବର୍ଷ, କିନ୍ତୁ ଆମେ ଏଇ ଯେଉଁ ମେସିନ୍, ଜୁସ୍ ମେସିନ୍ ଆପଣଙ୍କୁ ଦେଇ ଆସୁଛୁ, ଇଏ 3 ବର୍ଷର ଆମର ମ୍ୟାନୁଫ୍ୟାକ୍ଚରର।
ଆପଣ ନିଜେ ତିଆରି କରୁଛନ୍ତି?
ଆଜ୍ଞା, ଏ ନାଇଁ, ଆମେ ମେସିନ୍କୁ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ।
ନା ବାହାରୁ ଆଣି ସେଲ୍ କରୁଛନ୍ତି?
ଆମେ କୌଣସି କପି ମେସିନ୍ ଦେଉନାହୁଁ। ପ୍ରାୟ ଓଡ଼ିଶାରେ ଯେଉଁମାନେ ଜୁସ୍ ମେସିନ୍ ବିକୁଛନ୍ତି, ସେମାନେ ପ୍ରାୟ କହୁଛନ୍ତି, ଭିଡ଼ିଓରେ ମୁଁ ଶୁଣିବାକୁ ପାଉଛି ବା ଦେଖିବାକୁ ପାଉଛି ଯେ ସେମାନେ ହିଁ କେବଳ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଆଉ ଅନ୍ୟମାନେ କପି ମେସିନ୍ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଆପଣ ଆମର ଯେଉଁ ବିଗତ ଭିଡ଼ିଓ ଗୁଡ଼ିକରେ ODI ସର୍ଭିସେସର ଯେଉଁ ଜୁସ୍ ମେସିନ୍ ଆମେ ବିଗତ ବର୍ଷ ଗୁଡ଼ିକରେ ଆମେ ଦେଇଛୁ ବା ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓରେ ସବୁ ଦେଖେଇଛୁ, ସେ ମେସିନ୍ରେ ଆମେ ଧୀରେ ଧୀରେ କେମିତି ପରିବର୍ତ୍ତନ ଆଣୁଛୁ।
ଦିନ ଦିନ ଉନ୍ନତି ହେଉଛି, ନାଇଁ କି?
ଧୀରେ ଧୀରେ ଆମେ ପ୍ରୋଗ୍ରେସ୍ କରି ଚାଲିଛୁ। ତା ମାନେ କହିବା କଥା, ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ମତାମତ ଆମକୁ ଆଗକୁ ନେବା ପାଇଁ ଉପରେ ଚଢ଼ିବା ପାଇଁ ଆମକୁ ପ୍ରେରଣା ଯୋଗାଉଛି।
ଦିନ ଦିନ ଗୋଟେ ଗୋଟେ ପାହାଚ ଉପରକୁ ଚଢ଼େଇ ଚାଲିଛି।
ତ ଏ ବର୍ଷ ଆମେ ଆପଣମାନଙ୍କ ପାଇଁ ଆଣିଛୁ ଯେଉଁ ମେସିନ୍
ଗୋଟେ କିଛି ନୂଆ ଇଣ୍ଟ୍ରୋଡକ୍ସନ ହେଇଛି।
ଆଜ୍ଞା, ନିଶ୍ଚିତ। ଗତ ବର୍ଷର ଯେଉଁ ମେସିନ୍ ଆମେ ଆପଣମାନଙ୍କୁ ଭେଟି ଦେଇଥିଲୁ, ସେ ମେସିନ୍ ପ୍ରାଇସ୍ ରଖିଥିଲୁ 43,500। କିନ୍ତୁ ଏ ବର୍ଷ ଦେଖନ୍ତୁ, ଯେଉଁ ମେସିନ୍ ଆପଣଙ୍କୁ ଆମେ ଦବୁ, ଏ ଯେଉଁ ଜୁସ୍ ମେସିନ୍ ଦେଖୁଛନ୍ତି ଟୁ ନୋଜଲର, ୟାର ସେପ୍ ଆଉ ଇଏରେ ସାଇଜ୍ରେ କେତେ ପରିବର୍ତ୍ତନ ଆଣିଛୁ ଏବଂ ୟାର ଯେଉଁ ଫିଚର୍ସରେ ମଧ୍ୟ ପରିବର୍ତ୍ତନ ଆଣିଛୁ।
ସବୁ
ଆମେ ପ୍ରତ୍ୟେକ ବର୍ଷ ହିଁ କିଛି ନୂଆ ନୂଆ ପରିବର୍ତ୍ତନ ମେସିନରେ ନେଇକି ଆସୁଛୁ। ଲୋକେସନ୍ ସାର୍ କହିବାକୁ ଗଲେ, ଆପଣମାନଙ୍କୁ ତ ବିଗତ ଭିଡ଼ିଓରେ ଆମେ ଲୋକେସନ୍ କହିଛୁ, ପ୍ରତ୍ୟେକ ଭିଡ଼ିଓରେ ଲୋକେସନ୍ କହୁଛୁ। ତ ଯଦି ଆପଣ କଟକ ପଟରୁ ଆସୁଛନ୍ତି, ଯେଉଁ ଆପଣ ହାଇଟେକ୍ ଓଭରବ୍ରିଜ୍ ରହିଛି, ତାର ଜଷ୍ଟ ଅପୋଜିଟ୍ ସାଇଡ଼ରେ କୁଆଖାଇ ନଦୀ ବ୍ରିଜ୍ ପୂର୍ବରୁ ଯେଉଁ ଲେଫ୍ଟ ସାଇଡ଼ରେ ରୋଡ଼ଟେ ଆସିଛି, ମଞ୍ଚେଶ୍ୱର ଭିଲେଜ ରୋଡ଼ ବା ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତା, ମେନ୍ ରୋଡ଼ ପାଖରୁ ମାତ୍ର 200 ମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼ରେ ଆମର ODI services private limited office ଅବସ୍ଥିତ। ବୋର୍ଡ଼ ମଧ୍ୟ ମରା ହେଇଛି। ଯଦି ଭୁବନେଶ୍ୱର ପଟରୁ ଆସୁଛନ୍ତି, ହାଇଟେକ୍ ବସ୍ ଡିପୋ ପାଖରୁ ଆଗକୁ ଟିକେ ଆସିବେ, କୁଆଖାଇ ନଦୀ ପୂର୍ବରୁ ଯେଉଁ ରୋଡ଼ ମୁଁ କହିଲି, ସେଇ ରୋଡ଼ରେ ଆସିଲେ ମାତ୍ର 200 ମିଟର ଆଗକୁ ଆସିଲେ ଆପଣ ଆମର ରାଇଟ୍ ସାଇଡ଼୍ ଅଫିସଟେ ପଡ଼ିବ। ବୁଝିପାରିଲେ?
ସାର୍, ତ ଆପଣ ଲୋକେସନ୍ କହିଦେଲେ, ଗୁଗଲ ମ୍ୟାପ୍ରେ ବି ଅପଡେଟ୍, ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି।
ଆଜ୍ଞା।
ଆଉ ଆମର ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଯେବେ ଯେମିତି ସାର୍ ଆପଣ ଦେଖାଉଥିଲେ, ମେସିନ୍ ଉପରକୁ ପଳେଇ, ସେଇ ମେସିନ୍ଟା ଏ ବର୍ଷ ନୂଆ ଇଣ୍ଟ୍ରୋଡକ୍ସନ୍ ହେଇଛି, ନାଇଁ କି?
ଆଜ୍ଞା, ମୁଁ ସାର୍ ଟିକେ ମେସିନ୍ର ଲାଇଟ୍ ଦେଇକି ଆପଣଙ୍କୁ ସବୁ ଦେଖାଉଛି। ଦେଖନ୍ତୁ, ଆମେ ଏ ମେସିନ୍ରେ ପ୍ରଥମତଃ ମୁଁ ଏବେ ଏଠି ଅଫ୍ କରୁଛି। ଆମେ ଗତ ବର୍ଷ ଯେଉଁ ମେସିନ୍ ଆପଣଙ୍କୁ ଦେଇଥିଲୁ ବା ଆପଣମାନ ସବୁ ନେଇଛନ୍ତି ଆମ ପାଖରୁ ଯେଉଁ ଭାଇମାନେ, ସେ ମେସିନ୍ର ହାଇଟ୍ ଆଉ ଚଉଡ଼ା ଯେତିକି, ଏ ବର୍ଷ ଦେଖୁଛନ୍ତି ମେସିନ୍ ଅନ୍ୟ ମଡ଼େଲରେ ହେଇଛି ଏବଂ ହାଇଟ୍ରେ ବି ଅଧିକ ଅଛି, ଚଉଡ଼ାରେ ବି ଅଧିକ ଅଛି। ତା ସହିତ ଆମେ ଗୋଟେ ଯେଉଁ DRL ଲାଇଟ୍ର ବି ବନ୍ଦୋବସ୍ତ କରିଛୁ।
ମାନେ ରାତିରେ ଯଦି କୌଣସି ପର୍ବପର୍ବାଣି ମହୋତ୍ସବକୁ ନେଇକି ଯାଉଛନ୍ତି, ଆରାମସେ ଲାଇଟ୍ର ଭିଜିବିଲିଟି ରହିବ।
ଆଜ୍ଞା, ବା ରୁମ୍ରେ ବି ଯଦି ବନାଉଛନ୍ତି, ତାହେଲେ ଘରର ଲାଇଟ୍ର ଆବଶ୍ୟକ ବି ନାହିଁ। ଆପଣ ଏ ଲାଇଟ୍ ଡାଇରେକ୍ଟ ଦେଇକି ମଧ୍ୟ କାମ କରିପାରିବେ। ତ ଏ ମେସିନରେ କ'ଣ ସବୁ ଫିଚର୍ସ ରଖିଛୁ, ଆପଣମାନଙ୍କୁ ଆଗରୁ ବି କହି ଆସୁଛୁ ଯେ ଏଇ ଯେଉଁ ମେସିନ୍ ରହିଛି, ଏଥିରେ ଆମେ ଗୋଟେ ବଟଲ ସଫା କରିବା ପାଇଁ, ବଟଲ ୱାଶ କରିବା ପାଇଁ ଆମେ ସିଷ୍ଟମ ରଖିଛୁ।
ଏଇଟା?
ହଁ, ଯୋଉଟା କି ମୁଁ ସବୁ ପ୍ରୋସେସ ଦେଖେଇଦେବି, ଯୋଉଟା କି ସାରା ଓଡ଼ିଶାରେ କୌଣସି ଯେତେ ଜୁସ୍ ମେସିନ୍ ଦଉଛନ୍ତି, ସେମାନେ କାହା ପାଖରେ ଏ ସିଷ୍ଟମ ହିଁ ନାହିଁ ପ୍ରଥମତଃ।
କେମିତି ଟିକେ ଦେଖେଇଦେବେ ପ୍ରୋସେସ? ଓଡ଼ିଶାରେ ପ୍ରଥମ କହିପାରିବା?
ଆଜ୍ଞା, ଓଡ଼ିଶାରେ ପ୍ରଥମ। କାହା ପାଖରେ ଏ ଯୋଉ ବଟଲ ସଫା କରିବା ସିଷ୍ଟମ ନାହିଁ। କାରଣ ବଟଲ ତିଆରି ହେଉଛି କମ୍ପାନୀରେ, ବାହାରେ ଷ୍ଟକ୍ ହେଉଛି, ସବୁ ଧୂଳିକଣା ବଟଲରେ ଆଜ୍ଞା ଲାଗୁଛି। ଏଟା ପାନୀୟ ଜିନିଷ, ତେଣୁ ଏ ପାନୀୟ ଜିନିଷକୁ ଯଦି ଆପଣ ପିଇବେ, ଯଦି ସଫା ନ କରିକି ଯାହା ପରିଷ୍କାର ପରିଚ୍ଛନ୍ନ ଭାବରେ ଯଦି କାମ ନ କରିବେ, ଏଟା ଖାଦ୍ୟ ଜିନିଷରେ ଯାଉଛି।
ତାପରେ ନିଜର ବ୍ରାଣ୍ଡିଂ ବି ଖରାପ ହବ।
ନିଶ୍ଚିତ। ତେଣୁ ବଟଲ ସଫା କରିବା ନିହାତି ଜରୁରୀ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି ଏହାର ଫିଚର୍ସ ସବୁ। ଦେଖନ୍ତୁ, ଆପଣ ବଟଲ ପ୍ରଥମେ ନେଲେ। ବଟଲ ନେଲା ପରେ
ଆଜ୍ଞା, ମାନେ କୋଉ ସାଇଜର ସାର୍ ନେବା? ଯଦି ଛୋଟ ବଡ଼?
ନାଇଁ, ଆପଣ 200 ml bottle ନେବେ।
200 ml।
200 ml ହଉ। ଦେଖନ୍ତୁ, ଆମର ଏ ମେସିନ୍ ମୁଁ ଫିଚର୍ସ କହିଦେଉଛି, ତାପରେ ମୁଁ ଦେଖେଇବି। ତ ଫିଚର୍ସ କହିବାକୁ ଗଲେ ଦେଖନ୍ତୁ, ଆମେ ଆପଣଙ୍କ ବଟଲ ସଫା କରିବାର ସିଷ୍ଟମ ରଖିଛୁ ପ୍ରଥମତଃ। ତାପରେ ବଟଲ ଆପଣ ହ୍ୟାଙ୍ଗ କରିବେ, ବଟଲ ଫିଲିଂର ସିଷ୍ଟମ ରଖିଛୁ, ପାଉଚ ଫିଲିଂର ସିଷ୍ଟମ ରଖିଛୁ, ପାଉଚ ସିଲିଂର ସିଷ୍ଟମ ରଖିଛୁ। ଆପଣ ଚାହିଁଲେ ବି ବୋଥ ସାଇଡ୍ରେ ପାଉଚ କରିପାରିବେ, ଚାହିଁଲେ ବି ବୋଥ ସାଇଡ୍ରେ ବଟଲ କରିପାରିବେ।
ଏଇଟା କ'ଣ ପାଇଁ ଅଛି? ଏଇ ଯୋଉ ସକେଟଟା କ'ଣ ପାଇଁ ଅଛି?
ସକେଟଟା ସାର୍ ଲାଗିଛି, ଧରି ନିଅନ୍ତୁ ଆପଣ ଏଇ ଯୋଉ ବଟଲ ୱାଶ କରିବେ, ସେ ଯୋଉ ମୋଟରଟା ସାହାଯ୍ୟରେ ଯୋଉ ୱାଶ କରିବେ, ତାର ଯୋଉ ପଏଣ୍ଟଟା ଆପଣ ଏଇଠି ଦେବେ।
ଆଜ୍ଞା ଆଜ୍ଞା।
ବୁଝିପାରିଲେ? ବା ଏପଟେ ଯଦି ଆପଣ ପାଉଚ ସିଲ୍ କରୁଛନ୍ତି, ଆପଣ ଟଙ୍କିକିଆ ଯୋଉ ପାଉଚ ଯୋଉ ରହୁ ନେଉଛନ୍ତି ବଜାରରେ, ଯୋଉଟା 5 ଟଙ୍କା ବିକ୍ରି ହେଉଛି, ସେଥିରେ ସିନା ସିଲ୍ କରିଦେବେ ତା ମୁହଁଟାକୁ ଏଇ ପାଉଚ ସିଲର ମାଧ୍ୟମରେ, କିନ୍ତୁ ଯେତେବେଳେ 20 ଟିକିଆ କରି ପ୍ୟାକିଂ କରିବେ, ତା ମୁହଁକୁ ସିଲ୍ କରିବା ପାଇଁ ଯୋଉ ପାଉଚ ସିଲର ଆବଶ୍ୟକ ରହିଛି, ସେ ସିଲର ମାଧ୍ୟମରେ ଆପଣଙ୍କର ତାଙ୍କର ଯୋଉ କରେଣ୍ଟ ଇଏ ଆପଣ ଏଇଠି ଇନଷ୍ଟଲ କରିବେ।
Current ଏଠି ଆଜ୍ଞା, ଆଜ୍ଞା।
ଆଚ୍ଛା, ତାପରେ କହିବାକୁ ଗଲେ ଆପଣ ବଟଲ ସଫା କଲେ, ବଟଲ ଫିଲିଂ କଲେ, ତାପରେ ଆମେ ଏଠି ବଟଲ କ୍ୟାପିଂ କରିବାର ସିଷ୍ଟମ ରଖିଛୁ। ମୁଁ ଆପଣଙ୍କୁ ଡେମୋରେ ସବୁ ଦେଖେଇବି। ବଟଲ କ୍ୟାପିଂ କରିବେ, ଲିଚି ମଧ୍ୟ ଏଠି ଫିଲିଂ କରିକି ଲିଚିକି ସିଲିଂ କରିବେ। ଏ ସମସ୍ତ କିଛି ଆପଣ ଦେଖିପାରୁଛନ୍ତି, ଏ ଫିଚର୍ସ ଗୋଟାଏ ମେସିନରେ ରହିଛି।
ଗୋଟାଏ machine ରେ?
ଏବଂ ଗୋଟାଏ ମେସିନରେ ଆପଣ ଏଇ ଯେଉଁ ପ୍ରଡକ୍ଟ ସବୁ ଦେଖୁଛନ୍ତି, ପାଖାପାଖି 40ରୁ ଉର୍ଦ୍ଧ୍ୱ ପ୍ରକାରର ଫ୍ଲେଭରର ଆପଣ ବିଭିନ୍ନ ପ୍ରଡକ୍ଟ କରିପାରିବେ। ଧରି ନିଅନ୍ତୁ ମାର୍କେଟରେ, ମୁଁ ଆପଣଙ୍କୁ ପରେ ଦେଖେଇବି, ମାର୍କେଟରେ ଯେଉଁ ଏ ଦେଖୁଛନ୍ତି ନାଟା ଡେ କୋକୋ, ୟା ଭିତରେ ଦେଖୁଛନ୍ତି ଗୋଟେ ଫ୍ଲେଭର। ଆପଣ ସପୋଜ ଏକ୍ଜାମ୍ପଲ ଆପଣ ଗୋଟେ ମ୍ୟାଙ୍ଗୋ ଜୁସ୍ କଲେ, ଏ ମ୍ୟାଙ୍ଗୋ ଜୁସ୍ ଭିତରେ ଆପଣ ନାଟା ଡେ କୋକୋ ଆଡ୍ କରିକି ଗୋଟେ ପ୍ରଡକ୍ଟ କରି ବଜାରରେ ଛାଡ଼ିପାରିବେ। ଧରି ନିଅନ୍ତୁ ଆପଣ ଯେଉଁ ବଜାରରେ ଚିଆ ସିଡ୍ସ ଦେଖୁଛନ୍ତି, ଯେଉଁ ନାଣ୍ଡି ବଗୁଲି, ଆପଣ ଆମ ପାଖରେ କପ୍ ଅଛି, ଏ କପ୍ ନେଇ ଆପଣ ଏ ମେସିନ୍ ସାହାଯ୍ୟରେ ଫିଲିଂ କରିକି ଏଇ ନାଣ୍ଡି ବଗୁଲିର ମଧ୍ୟ କରିପାରିବେ।
ଆଜ୍ଞା, ବଢ଼ିଆ ସୁବିଧା ରହୁଛି ନାଇଁ କି?
ତା ସହିତ ସବୁ କିଛି ସାର୍, ଏ ଭରପୁର ଅଛି।
ଆପଣ ର ମେଟେରିଆଲ ବି ଦେବେ?
ମୁଁ ସବୁ ର ମେଟେରିଆଲ ଆପଣଙ୍କୁ ଦେଖେଇବି। ତା ସହିତ ଆପଣ ଯେଉଁ କାଚ ବୋଟଲରେ ଯେଉଁ କ୍ରାଉନ୍ କ୍ୟାପ୍ ମାଧ୍ୟମରେ ନାଣ୍ଡି ବଗୁଲି କରୁଛନ୍ତି ବିଭିନ୍ନ ଫ୍ଲେଭର୍ସ, ତାକୁ ମଧ୍ୟ କରିପାରିବେ। ତା ସହିତ ଆପଣ ଏଠୁ ଯେ ଏଇ ଯେଉଁ ଗ୍ଲୁକୋ ଦେଖୁଛନ୍ତି, ଯେଉଁ ବଜାରରେ ଟାଟା ଗ୍ଲୁକୋ ନାମରେ ଉପଲବ୍ଧ, ତାକୁ ମଧ୍ୟ ଏଇ ମେସିନ୍ ସାହାଯ୍ୟରେ ଆପଣ ଫିଲିଂ କରିକି ତା ଉପର ଫଏଲ୍ ସିଲ୍ କରିବା ପାଇଁ ଆମ ପାଖରେ ତାର ମେସିନ୍ ରହିଛି, କପ୍ ସିଲର ମେସିନ୍, ତାକୁ ମଧ୍ୟ ମୁଁ ଦେଖେଇବି। ସମସ୍ତେ କିଛି ଆପଣଙ୍କୁ ଏ ଯାହା କିଛି ଦେଖାଉଛି ମୁଁ, ସମସ୍ତେ କିଛି କରିପାରିବେ।
ଟେଷ୍ଟ ସାର୍ ଭଲ ଠିକ ଠାକ ରହୁଛି?
ଆଜ୍ଞା, ନିଶ୍ଚିତ। ଆମେ ବ୍ରାଣ୍ଡ କମ୍ପାନୀର ଯେଉଁ ଲାଇସେନ୍ସ ପ୍ରାପ୍ତ ବ୍ରାଣ୍ଡ କମ୍ପାନୀର ଫ୍ଲେଭର ଆପଣମାନଙ୍କୁ ଦଉଛୁ। ବଜାରରେ ବ୍ରାଣ୍ଡ କମ୍ପାନୀର ଫ୍ଲେଭର ଟେଷ୍ଟ ଯେମିତି ଆପଣ ବଜାର ମାର୍କେଟରେ ପିଉଛନ୍ତି ବିଭିନ୍ନ ପ୍ରକାର ଫ୍ଲେଭରର ଜୁସ୍, ସେଇ ପ୍ରକାର ଆପଣ ପାଇପାରିବେ।
ସାର୍, ଆପଣ ଯଦି କିଏ ମେସିନ୍ ନେଉଛନ୍ତି, ଆପଣ ଲାଇସେନ୍ସ ସୁବିଧା ଦଉଛନ୍ତି ନା?
କହିବି ସାର୍, ଆମେ କ'ଣ କ'ଣ ଦଉଛୁ, ମୁଁ ଆପଣଙ୍କୁ ସମସ୍ତ କଥା କହିବି। ଆପଣ ଦେଖନ୍ତୁ, ମୁଁ ଖାଲି ଟିକେ ଡେମୋ ଦେଖେଇ ଦଉଛି। ଡେମୋ ଦେଖେଇ ସାରିଲା ପରେ ମୁଁ ମେସିନ୍ର ପ୍ରାଇସ୍, ତା ସହିତ କ'ଣ କ'ଣ ଆମେ ମେସିନ୍ ସହିତ ଅଫର ରଖୁଛୁ, ମୁଁ ତାର ସମସ୍ତ ବିବରଣୀ ଆପଣଙ୍କ ସାମ୍ନାରେ ରଖିବି। ଦେଖନ୍ତୁ, ଫାଷ୍ଟ ଆପଣ ବଟଲ ନେଲେ। ବଟଲ ନେଇକି ଆପଣ କ'ଣ କଲେ? ଏଠି ପୁସ୍ କଲେ। ଦେଖନ୍ତୁ, ୱାଶ୍ ହେଉଛି।
ହୁଁ ହୁଁ
ବଟଲ ୱାଶ୍ ହେଲା। ତାପରେ ଆପଣ ଏଠି ହ୍ୟାଙ୍ଗ କଲେ ବଟଲଟାକୁ। ଦେଖିଲେ, ଆମେ ଏଥିରେ ଦୁଇଟି ସିଷ୍ଟମ ରଖିଛୁ। ଆପଣ ହାତ ସାହାଯ୍ୟରେ କରିପାରିବେ ବା ଫୁଟ୍ ସୁଇଚ୍ ରଖାହେଇଛି। ଆପଣ ସବୁ ଯେ ଆଗରେ ଚେୟାର ପକେଇକି ବସିଲେ, ଏମିତି ବସିଲେ ତ ଫୁଟ୍ ସୁଇଚ୍ ମାଧ୍ୟମରେ ଆପଣ ୱାନ୍ସ କ୍ଲିକ୍ କରିକି ଏମିତି ଛାଡ଼ିଦେଲେ, ଦେଖନ୍ତୁ, ଅଟୋମେଟିକ୍ ଜୁସ୍ ଫିଲିଂ ହେବାରେ ଲାଗିଛି ଏବଂ ସେଇ ହେଲା ପରେ ତା ଟାଇମ୍ ସେଟିଂ ଅଛି, ସେତିକିରେ ସେ କଟ୍ ହେଇଯିବ, ଅଟୋ କଟ୍ ହେଇଯିବ।
ଏଇଟା ଆମର କୋଉ ଫ୍ଲେଭର ରହିବ?
ଏଟା ଆପଣଙ୍କର ଧରି ନିଅନ୍ତୁ ପାଇନାପଲ୍ ଏକ୍ଜାମ୍ପଲ୍। ବୁଝିପାରିଲେ ତ? ଏଇ ଯେଉଁ ଆପଣ ନେଲେ, ତାପରେ କ'ଣ କରିବେ? ବଟଲ ଫିଲିଂ ହେଲା ପରେ ଗୋଟାଏ କ୍ୟାପ୍ ନେବେ। କ୍ୟାପ୍ ୟା ଉପରେ ଲଗେଇବେ, ୱାନ୍ସ ଟିକେ ଖାଲି ଜଷ୍ଟ ପୁସ୍ କରିବେ। ତାପରେ କ'ଣ କରିବେ? ପୁସ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଆମର କ୍ୟାପିଂ ମଟର ଚାଲିଛି। ଆପଣ ଏଥିରେ ଲଗେଇ ପୁସ୍ କରିଦେବେ। ଦେଖନ୍ତୁ।
ପୁରା ସିଲ୍ ହେଇଗଲା ନାଇଁ?
ବର୍ତ୍ତମାନ ସିଲ୍ ହେଇଗଲା। ଦେଖିପାରୁଛନ୍ତି?
ଦେଖିପାରୁଥିବେ।
ହଁ, ତେଣୁ ଏଇଭଳି ଭାବରେ ନା ଆଜ୍ଞା, ନୁହଁ।
ଢାଳୁନି ବି, ଚିପିଲେ ବି ଢାଳୁନି।
ତେଣୁ ଇଏ ଆରାମସେ ଆପଣ ସବୁ କିଛି କରିପାରିବେ। ଏପଟେ ମଧ୍ୟ ଆପଣ ଚାହିଁଲେ 100 ml ଯେଉଁ ପାଉଚ୍ ମୁଁ କହୁଛି, ଆମର ଏ ମେସିନ୍ରେ ଆପଣ 50 ml ପାଖରୁ ଆରମ୍ଭ କରି ଅପ୍ ଟୁ 200 ml ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ପାଉଚ୍, ତା ସହିତ ବଟଲ ଆପଣ 100 ml ପାଖରୁ ଆରମ୍ଭ କରି ଅପ୍ ଟୁ 5 ଲିଟର ପର୍ଯ୍ୟନ୍ତ ବିଭିନ୍ନ ସେପ୍ ସାଇଜ୍ର ବଟଲ ମଧ୍ୟ ଆପଣ ଫିଲିଂ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଉଚ୍ ହଁ, ଦେଖନ୍ତୁ, ମୁଁ ଗୋଟେ ପାଉଚ୍ ଫିଲ୍ କରିକି ଆପଣଙ୍କୁ ଦେଖାଉଛି।
ପାଉଚ୍ ଏବେ ଫିଲ୍ ହବ?
ଆପଣ ଏଠି ପାଉଚ୍ ଟିକେ ଲଗେଇଲେ, ଏଠି ଦେଖନ୍ତୁ, ବଟନ୍ ପୁସ୍ କଲେ ଆପଣଙ୍କ ପାଉଚ୍ ବର୍ତ୍ତମାନ ଫିଲ୍ ହେଇଗଲା। ତାପରେ ଆପଣ ଦେଖନ୍ତୁ, ଏଠି ପାଉଚ୍ ଦିଆହେଇଛି, ତାର ରେଗୁଲେଟର ଏଠି ଅଛି। ଆପଣ ସେ ରେଗୁଲେଟର ଟିକେ ବଢ଼େଇ ଦେବେ ଫାର୍ଷ୍ଟ ଟାଇମ୍ ପାଇଁ। ଥରେ ୱାନ୍ସ ହିଟ୍ ହେଲା ପରେ କମେଇ ଦେବେ। ତ କନଷ୍ଟାଣ୍ଟ ଯେହେତୁ ହିଟ୍ଟା ସେ ଫ୍ଲୋ କରିବ। ବର୍ତ୍ତମାନ ଟିକେ ହିଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଫାର୍ଷ୍ଟ ଟାଇମ୍ ସେ ଥରେ ୱାନ୍ସ ହିଟ୍ ହେଲା ପରେ ସେ ହିଟ୍ଟା କଣ୍ଟିନ୍ୟୁ କରିବ। ବୁଝିପାରିଲେ?
ଆଜ୍ଞା, ତେବେ ଆମର ଏବେ ଆମେ ହିଟ୍ ଦେବା।
ହଁ, ହିଟ୍ ବର୍ତ୍ତମାନ ଦିଆଯାଇଛି। ବର୍ତ୍ତମାନ ସେ ହିଟ୍ ହେଉଛି। ଆପଣ ଏଇଠି କ'ଣ କରିବେ ନା, ଟିକେ ହିଟ୍ ହେଲା ପରେ, ଜଷ୍ଟ ମୁଁ ଏବେ ଚାଲୁ କଲି। ତ ଜଷ୍ଟ 2-3 ମିନିଟ୍ ପରେ ସେ ହିଟ୍ ହେଇଯିବ। ୱାନ୍ସ ହିଟ୍ ହେଲା ପରେ କଣ୍ଟିନ୍ୟୁ ସିଲ୍ ହେଇଯିବ।
ତାପରେ seal ହେଇଯିବ।
କଣ୍ଟିନ୍ୟୁ ଆପଣ ଏ କାମ କରିବେ।
ପ୍ରାଇସ୍?
ପ୍ରାଇସ୍, ଆଚ୍ଛା, ପ୍ରାଇସ୍ ସାର୍ କହିଲେ, ଏ ମେସିନ୍ର ପ୍ରାଇସ୍ ଆମେ ରଖିଛୁ 45,500, 45,500।
ଆ ଦେହରେ କ'ଣ ଭାଇ ଆମର କହୁଥିଲେ କ'ଣ ଗିଫ୍ଟ କ'ଣ ବର୍ଷା କରିଦଉଛନ୍ତି, କ'ଣ ଗିଫ୍ଟ ମିଳିବ?
ଆଜ୍ଞା, ମୁଁ ସେଇ ଗିଫ୍ଟ କ'ଣ କରୁଛି, ମୁଁ ଟିକେ ସାର୍ ଦେଖାଉଛି ଗିଫ୍ଟ କ'ଣ କ'ଣ ଆମେ ଦଉଛୁ।
ଇଏ ଏବେ ରେଡି ଟୁ ସେଲ୍ ହେଇଗଲା ପୁରା, ମାନେ ବିକ୍ରି ପାଇଁ ରେଡି ପୁରା?
ଆଜ୍ଞା, ବିକ୍ରି ପାଇଁ ରେଡି।
ଦେଖିପାରୁଥିବେ।
ଏଠି ଦେଖନ୍ତୁ, ବର୍ତ୍ତମାନ ପାଉଚଟି ସିଲ୍ ହେଇଗଲା।
ଆଜ୍ଞା, ପୁରା ରେଡି।
ରେଡି ଆଜ୍ଞା। ବର୍ତ୍ତମାନ ଆମେ ଆପଣଙ୍କୁ ଏ ମେସିନ୍ ସହିତ ଆମେ କ'ଣ ଦଉଛୁ ସାର୍?
କେତେ ଗୋଟେ ଦିଟା ଅଫର ହବନି, ଆମକୁ ପୁରା ଲିଷ୍ଟ, ବଡ ଲିଷ୍ଟ ଦରକାର।
ବଡ଼ ଲିଷ୍ଟ ଦରକାର। ଦେଖନ୍ତୁ, ଏ ମେସିନ୍ ସହିତ ଆମେ ଦଉଛୁ, ଏଇ ଯୋଉ ଟୁ ନୋଜଲ ମେସିନ୍ ଦେଖିଲେ, ତାର ସବୁ ଫିଚର୍ସ ଦେଖିଲେ, ମେସିନ୍ର ପ୍ରାଇସ୍ ବି ଆପଣମାନଙ୍କୁ ଯୋଉ 45,500 କହିଲେ।
ଏଇଟା କିଛି ନେଗୋସିଏସନ ହବ ନା ଫାଇନାଲ ଅଛି?
ନାଇଁ ସାର୍, ଆପଣ ଆସନ୍ତୁ, ଆମର ଯୋଉ ନମ୍ବର ଭିଡ଼ିଓରେ ଚାଲିଛି, ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ ତାପରେ ଆମର ମେସିନ୍ ସହିତ ଆମେ କ'ଣ ସବୁ ଦଉଛୁ, ତାକୁ ମଧ୍ୟ ଇଏ କରନ୍ତୁ। ବଜାରରେ ଯୋଉ ମେସିନ୍ ଛୋଟ ଷ୍ଟାବଲାଇଜର ବଡି ଦଉଛନ୍ତି ଏବଂ ଦୁନିଆ ପଇସା ନେଉଛନ୍ତି, ଆପଣମାନେ ଭିଡ଼ିଓରେ ସବୁ ଦେଖୁଥିବେ, ତ ତା ତୁଳନାରେ ଆମେ କୋଉ ଭଳିଆ ମେସିନ୍ ଦଉଛୁ ଆଉ ମେସିନ୍ ସହିତ କ'ଣ ସବୁ ଦଉଛୁ।
Build quality ପୁରା ବଢିଆ ରହିବ।
ଆଜ୍ଞା, ଯେହେତୁ ମୁଁ ଫାଷ୍ଟ କହିଛି, ଏ ମେସିନ୍ର ମ୍ୟାନୁଫ୍ୟାକ୍ଚର ହଉଛୁ ଆମେ, ଆମେ ୟାକୁ ବନଉଛୁ, ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ବୁଝିପାରିଲେ? ଏ ମେସିନ୍ ସହିତ ଆମେ କ'ଣ ଦଉଛୁ ଆପଣଙ୍କୁ? ଏଇ ଯୋଉ 100 ml pouch ଦେଖୁଛନ୍ତି, ଏ ଚାରି ପ୍ରକାରର 2000 ପିସ୍ ପାଉଚ୍ ଆମେ ଦେବୁ।
2000 ପିସ୍?
2000 ପିସ୍ ପାଉଚ୍ ଦେବୁ। ତା ସହିତ ଆପଣଙ୍କୁ କ'ଣ ଦେବୁ ନା ଚାରି ପ୍ରକାରର ଏଇ ଯୋଉ ଫ୍ଲେଭର ଆପଣଙ୍କର ଥୁଆ ହେଇଛି, ମ୍ୟାଙ୍ଗୋ, ଲିଚି, ଅରେଞ୍ଜ ଆଉ ପାଇନାପଲ, ଇଏ ଚାରି ପ୍ରକାର ଫ୍ଲେଭର ବଟଲ ମଧ୍ୟ ଆପଣଙ୍କୁ ଦେବୁ। ଆପଣଙ୍କ ଚଏସ୍ ହିସାବରେ ଇଏ ଫ୍ଲେଭରକୁ ଚେଞ୍ଜ କରିକି ମଧ୍ୟ ଆପଣ ନେଇପାରନ୍ତି। ତା ସହିତ ଚାରୋଟି ପ୍ରିମିକ୍ସ ପାଉଡର ଦେବୁ, ଗୋଟାଏ ଆପଣଙ୍କ ଭ୍ୟାଲିଡିଟି ପାଉଡର ଦେବୁ, ଜୁସ୍ଟା 3 ମାସ ପର୍ଯ୍ୟନ୍ତ ଭଲ ରଖିବା ପାଇଁ। ତା ସହିତ ଆପଣ ଯେଉଁ ବଟଲ ସଫା କଲେ, ବଟଲ ସଫା କରିବା ପାଇଁ ବଟଲ ମଟର ଚାର ପାଇପ୍ ଦେବୁ।
ମଟର ଗୋଟେ
ତା ସହିତ ଆପଣ ଯେଉଁ ଏଇ ଯେଉଁ ଦେଖୁଛନ୍ତି ସବୁ ଲେବଲ ବା ଷ୍ଟିକର, ଏଇଥିରେ ଆପଣ ଦେଖନ୍ତୁ।
ନିଜର ବ୍ରାଣ୍ଡିଂ ସାର୍ କରିପାରିବେ?
ନିଶ୍ଚିତ, ଆମେ ଆପଣଙ୍କୁ ପୁରା ଲାଇସେନ୍ସ ଅପ୍ ଟୁ, ମୁଁ ଆପଣଙ୍କୁ କହିବି, ଅପ୍ ଟୁ ଲାଇସେନ୍ସ ପର୍ଯ୍ୟନ୍ତ କରେଇକି ଦେଉଛୁ ଏବଂ ଆପଣଙ୍କ ବ୍ରାଣ୍ଡରେ ହିଁ ଆପଣ ଷ୍ଟିକର କରିବେ। ଏଇ ଷ୍ଟିକର ଉପରେ ଦେଖନ୍ତୁ, batch number, manufacturing date, expire date ଯେଉଁ ରହିଛି, ଏ ସବୁ ଆପଣ ଏଇ ଯେଉଁ ଡେଟ୍ କୋଡ଼ିଂ ଆପଣଙ୍କୁ ଦେବ, ମାନୁଆଲ ଡେଟ୍ କୋଡ଼ିଂ ମେସିନ୍ ଗୋଟେ ଦେବ, ତାର ପରମାନେଣ୍ଟ ଇଙ୍କ ଦେବ, ତା ମାଧ୍ୟମରେ ଏଟା ଆପଣ ପକାଇବେ, ପ୍ରିଣ୍ଟ କରିପାରିବେ।
କରିପାରିବେ।
ତା ସହିତ ଆପଣଙ୍କୁ ଆଉ କ'ଣ ଦେଉଛୁ ନା ଏଇ ଯେଉଁ ଡିସପ୍ଲେ ଷ୍ଟାଣ୍ଡ ଦେଖୁଛନ୍ତି, ଏଇ ଯେଉଁ ଡିସପ୍ଲେ କରି ରଖାହେଇଛି, ଏଇ ଡିସପ୍ଲେ ଷ୍ଟାଣ୍ଡରୁ ମଧ୍ୟ 10ଟି ଦେଉଛୁ ଏବଂ ଆଜ୍ଞା, ଏ ଡିସପ୍ଲେ ଷ୍ଟାଣ୍ଡ ଦେଉଛୁ, ତାର ହ୍ୟାଙ୍ଗିଂ ଡିସପ୍ଲେ ଷ୍ଟାଣ୍ଡ ମଧ୍ୟ ରହିଛି।
10ଟା?
ଚାହିଁଲେ ବି ଆପଣ ହ୍ୟାଙ୍ଗିଂ ଡିସପ୍ଲେ ଷ୍ଟାଣ୍ଡ ନେଇପାରିବେ। ଏଇ ଯେଉଁ ଆପଣ 20ଟା କରି ଯେଉଁ 100 ml pouch ବା 50 ml pouch ଗୋଟେ ପ୍ୟାକ୍ କରିବେ, ତା ପାଇଁ ମଧ୍ୟ ଏଇ ଯେଉଁ ପ୍ୟାକିଂ ପାଉଚ୍ ଦେଖୁଛନ୍ତି, ୟାକୁ ମଧ୍ୟ କିଛି ସାମ୍ପଲ ହିସାବରେ ଦେଉଛୁ, ବୁଝିପାରିଲେ? ତା ସହିତ ଆପଣ ଆଉ କ'ଣ ଦେଉଛୁ ନା ଏ ବର୍ଷ
ଏ ତ ହେଇଗଲା ଆମର ପ୍ରଡକ୍ଟରେ ମାନେ ଯୋଉଟା ଦରକାର ଜିନିଷ।
ଆଜ୍ଞା। ଆଉ କ'ଣ ତା ସହିତ ଆପଣ ଦେଖନ୍ତୁ, ଅଙ୍କୁର କମ୍ପାନୀର ଗୋଟେ 30 ଲିଟର ମେଜରିଂ ବକେଟ୍, ତା ସହିତ 60 ଲିଟର ଗୋଟେ ମେଜରିଂ ବକେଟ୍ ରହିଛି। ଆଉ ଆପଣଙ୍କର ଯେଉଁ ୱାଟର ପ୍ୟୁରିଫାୟର ଆକ୍ୱା ଫ୍ରେଶ କମ୍ପାନୀର ଗୋଟେ ରହିଛି, 16 litre କ୍ୟାପାସିଟିର, ତାର ସମସ୍ତ ସେଟଅପ୍ ଦଉଛୁ।
ଘର ପାଇଁ ଗୋଟେ Aqua purifier
ତା ସହିତ ଆପଣଙ୍କୁ ଗୋଟେ ଡିନର ସେଟ୍ ଦଉଛୁ। ଆପଣଙ୍କ ଷ୍ଟେନଲେସ୍ ଷ୍ଟିଲର 10 ପିସେସ୍ ରହିଛି। ବା ଆପଣ ଇଏ ଡିନର ସେଟ୍ ଯଦି ନ ନେବେ, ତାହେଲେ ଆପଣଙ୍କ ପୂଜା ଥାଳିର ସେଟ୍ ରହିଛି ବା ଆପଣଙ୍କର ପୁଡିଂ ଯୋଉ ସେଟ୍ ରହିଛି, ତାକୁ ମଧ୍ୟ ବାଉଲର ତା ସେଟ୍ ନେଇପାରନ୍ତି।
ସବୁ ପ୍ରକାର ସୁବିଧା ଅଛି। ଆମର କୁଲର କଣ ପାଇଁ ଥୁଆ ହେଇଛି?
ଆଜ୍ଞା, ମୁଁ କହୁଛି ସାର୍, ୟା ସହିତ ଆହୁରି କ'ଣ ନା ଆପଣଙ୍କୁ ହେଲମେଟ୍ ମଧ୍ୟ ଗୋଟେ ଦଉଛୁ। ଆପଣ ଚାହିଁଲେ ଜେଣ୍ଟସ୍ ହେଲମେଟ୍ ବା ଲେଡିଜ୍ ହେଲମେଟ୍ ନେଇପାରିବେ, ଯେକୌଣସି ଗୋଟାଏ। ତା ସହିତ ଆପଣ ଗୋଟେ କୁଲର ମଧ୍ୟ ଅଫର ଆକାରରେ ରଖିଛୁ। ଯଦି ଆପଣ କୁଲର ନେବେ, ନହେଲେ କୁଲର ଯଦି ନ ନେବେ, ତା ବଦଳରେ ଆପଣ ଡ୍ରେସିଂ ଟେବୁଲ ମଧ୍ୟ ନେଇପାରିବେ।
ଡ୍ରେସିଂ ଟେବୁଲ ବି ରହୁଛି?
ଆଜ୍ଞା, ଆହୁରି ସବୁଠୁ ଇଏ ବ୍ୟବସାୟ କରିବା ପାଇଁ ମୁଖ୍ୟ ଯୋଉଟା ଦରକାର ରହିଛି ଏବଂ ସାରା ଓଡ଼ିଶା କେହି ଆପଣଙ୍କୁ କରିକି ଦଉନାହାନ୍ତି, ଯୋଉଟାକି ଓଡିଆଇ ସର୍ଭିସେସ୍ ଆପଣଙ୍କ ପାଇଁ ସବୁ ସମୟରେ କରିକି ଦଉଛି ବି ଲାଗି ରହିଛି। ସେ ଟିକେ ଲେଟ୍ ହେଇପାରେ ଜିଲ୍ଲା ୱାଇଜ୍ ବା ଗୋଟେ ମାସ ଭିତରେ ହେଇପାରେ ବା 5 ଦିନ ହେଇପାରେ ବା 10 ଦିନ ଭିତରେ ହେଇପାରେ। ଯୋଉ ଫୁଲ୍ ଲାଇସେନ୍ସ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଏଇ ଆଜ୍ଞା, ଆମେ ଆମର ଦାୟିତ୍ୱ ଏବଂ ସେଇ ମେସିନ୍ ପ୍ରାଇସ୍ରେ ଆମେ କରିକି ଦଉଛୁ।
ଆପଣ କରିକି ଦଉଛନ୍ତି? ସେ ଦାୟିତ୍ୱ ଆପଣଙ୍କର?
ତେଣୁ ଏ ଫୁଲ୍ ଲାଇସେନ୍ସ ମଧ୍ୟ କରେଇ ଦେବୁ। ତା ସହିତ ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନ ଦେଖୁଛନ୍ତି ଏମ୍ଏସ୍ଏମ୍ଇର, ତାକୁ ମଧ୍ୟ ଆପଣଙ୍କୁ କରେଇକି ଦଉଛୁ।
ସବୁ ପ୍ରକାର ସୁବିଧା ଉପଲବ୍ଧ।
ଆଜ୍ଞା, ଆପଣ ଦେଖିଲେ ତାହେଲେ ଆଜ୍ଞା, ତେଣୁ ଆପଣ ଦେଖିଲେ ଯେ ଛୋଟ ଯେଉଁ ଷ୍ଟାବଲାଇଜର ବଡିର ମେସିନ୍ର ପ୍ରାଇସ୍, ତା ସହିତ କ'ଣ ଦଉଛନ୍ତି, ଆଉ ଆମର ଯେଉଁ ମେସିନ୍ ସାର୍ ରହିଛି, ଆମେ ଯେଉଁ 45,500ରେ ମେସିନ୍ ସହିତ କ'ଣ ସବୁ ଦଉଛୁ, ଆଉ ଏଥିରେ କ'ଣ ସାର୍ ନେଗୋସିଏସନ କ'ଣ ଆଉ ଅଛି, ଆପଣ ବିବେଚନା ହିଁ କରିବେ।
ଖାଲି ପେମେଣ୍ଟ ଦେବାର ଅଛି ନା? ପୁରା ଗୋଟେ ପ୍ୟାକେଜ ପୁରା ରହୁଛି ଆଉ ନାଇଁ?
ଆଜ୍ଞା। ପୁରା ଫୁଲ୍ ପ୍ୟାକେଜ ଦଉଛୁ। ନବବର୍ଷରେ ଆପଣମାନଙ୍କୁ ଫୁଲ୍ ପ୍ୟାକେଜ ନେଇକି ଆସିଛି ଓଡିଆଇ ସର୍ଭିସେସ୍।
କାରଣ ଏଇ ଜିନିଷର ବହୁତ ଡିମାଣ୍ଡ ରହିବ ଆଉ ଗୋଟେ ମାସ ପରେ, ନାଇଁ?
ଆଜ୍ଞା, ନିଶ୍ଚିତ, ଗୋଟେ ମାସ ନୁହେଁ, ଓନ୍ଲି ଜାନୁଆରୀ 15 ତାରିଖ ପରେ।
ଆଜ୍ଞା, କାରଣ ଏବେ ସବୁ ପର୍ବପର୍ବାଣୀ ମହୋତ୍ସବ ଚାଲିଲାଣି already, ନାଇଁ?
ଆଜ୍ଞା, ନିଶ୍ଚିତ।
ସେ ସବୁ ମେସିନର ପୁରା ଫୁଲ ଷ୍ଟକ୍ ଆପଣଙ୍କ ପାଖରେ ରହୁଛି?
ଆଜ୍ଞା, ଆମ ପାଖରେ ଆପଣ two nozzle juice machine, four nozzle juice machine.
Four nozzle କଣ ଏବେ ନୂଆ ଆସିଛି ନା କଣ?
ନାଇଁ ସାର୍, ଆମେ ପୁରା ଷ୍ଟାର୍ଟିଂରୁ ଆମେ ଫୋର୍ ନୋଜଲ ମେସିନ୍ ଦେଇ ଆସୁଛୁ ବିଗତ 3 ବର୍ଷ ଧରି। କିନ୍ତୁ ଏ ବର୍ଷ ଯୋଉ ମଡେଲଟା ଆମେ କରିଛୁ, ଆପଣ ଦେଖନ୍ତୁ।
ୟୁନିକ୍ ରହିବ କି?
ନିଶ୍ଚିତ ୟୁନିକ୍ ରହିଛି ଏବଂ ବଜାରରେ ସାର୍ ଯୋଉ ଫୋର୍ ନୋଜଲ ମେସିନ୍ ଆପଣ ମାନେ ଅନ୍ୟ ଭିଡ଼ିଓରେ ଦେଖିଥିବେ, ସେ ଫୋର୍ ନୋଜଲ ମେସିନ୍ କ'ଣ ରହିଛି ନା ଚାରିପଟେ ଚାରୋଟି ନୋଜଲ ଅଛି। ଯୋଉ ଅନ୍ୟ ଯୋଉ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଯୋଉ ଜୁସ୍ କମ୍ପାନୀ ସବୁ ରହିଛି, ମେସିନ୍ ଡେଲିଭରି ଦଉଛନ୍ତି।
ଚାରିପଟେ ଚାରିଟା?
ଚାରିପଟେ ଚାରିଟା ରହିଛି। ତ ୟା ଦ୍ୱାରା କ'ଣ ହଉଛି ଆପଣଙ୍କର, ତ ଚାରିପଟେ ଆପଣଙ୍କୁ ଚାରି ଜଣଙ୍କୁ ବସିବାକୁ ପଡ଼ିବ ଏବଂ ସେମାନେ ଖାଲି ତ ବସିବେ ନାହିଁ, ତାଙ୍କୁ ମଧ୍ୟ ପେମେଣ୍ଟ ଦେବାକୁ ପଡ଼ିବ। ଯଦି ଆପଣ 10-10 ହଜାର କରିକି ଦିଅନ୍ତି, ତାହେଲେ କେତେ? 40,000 ପେମେଣ୍ଟ କରିବେ। ତ ଆପଣ ଗୋଟେ ଘରୋଇ ବ୍ୟବସାୟ କରିବା ପାଇଁ ନେଇଛନ୍ତି, ଆପଣ କୌଣସି ଧନ୍ଦା କରିପାରୁନାହାନ୍ତି ବା ବେକାର ହେଇକି ବସିଛନ୍ତି, ସେଥିପାଇଁ ଗୋଟେ ଘରୋଇ ବ୍ୟବସାୟ କରିବା ପାଇଁ ନେଇଛନ୍ତି। ଯଦି ଗୋଟେ ଘରୋଇ ବ୍ୟବସାୟ କରିବାକୁ ନେଇକି ଯଦି ଆପଣ 40,000 ଟଙ୍କା ତାଙ୍କୁ ଦେଲେ, ଆପଣ ଆଉ କେତେ ପଇସା ପ୍ରଫିଟ୍ କରିବେ? ତ ଏ ODI services କ'ଣ କରିଛି, ଆପଣଙ୍କ ମାନଙ୍କ ପାଇଁ ଯୋଉ ମେସିନ୍ ଫୋର୍ ନୋଜଲ ଆଣିଛି, ସେ ସାମ୍ନାରେ ଚାରିଟି ନୋଜଲ ରଖିଛି।
ସେଟା ଯେମିତି ଦିଟା ଥିଲା, ଏଥିରେ ଚାରିଟା ଅଛି, ନାଇଁ?
ଚାରିଟା ରଖିଛି। ଆପଣ ଏଟ୍ ଏ ଟାଇମ୍ ଚାରିଟା ବଟଲ ଫିଲିଂ କରିବେ, ପୁଣି କ୍ୟାପିଂ କରିବେ, ସବୁ ଆଜ୍ଞା, ତେଣୁ ଜଣେ ଲୋକ ହିଁ ସବୁ ଚାରି ଜଣଙ୍କର କାମ ଜଣେ ଲୋକ ହିଁ କରିପାରିବ ସେଇ ସମୟ ମଧ୍ୟରେ।
ସବୁ ସୁବିଧା ଅଛି। ପ୍ରାଇସିଂ କେତେ ଆର?
ସାର୍, ପ୍ରାଇସ୍ କହିବାକୁ ଗଲେ ଗତ ବର୍ଷ ଥିଲା 65,500। ତ ଏ ବର୍ଷ ସାର୍ ଆମେ ଏ ମେସିନ୍ ଖାଲି ଦଉନୁ, ୟା ସହିତ ଯୋଉ ଧମାକାଦାର ଅଫର ଦଉଛୁ, ସେଇ ଅଫର ଆଉ ଏ ମେସିନ୍ର ଯୋଉ ମଡେଲ ଚେଞ୍ଜ ପାଇଁ ଆମେ ମାତ୍ର ଆଉ 10,000 ଟଙ୍କା ଅଧିକା ରଖିଛୁ। ତା ମାନେ ମେସିନ୍ର ପ୍ରାଇସ୍ ରଖିଛୁ ଆମେ 75,000।
75,000।
ଆଜ୍ଞା।
ଫାଇନାନ୍ସ କିଛି ହଉଛି ନା?
ନା ସାର୍, ଫାଇନାନ୍ସ ହେଇପାରିବ ନାହିଁ। ଆପଣ ଅନଲାଇନ ପେମେଣ୍ଟ ନହେଲେ କ୍ୟାଶ ପେମେଣ୍ଟ ନହେଲେ କ୍ରେଡିଟ୍ କାର୍ଡ ଅର ଡେବିଟ୍ କାର୍ଡ।
ତେବେ ମେସିନ୍ ତ ଦେଖିଦେଲୁ, ମିଳିବ କ'ଣ ମେସିନ୍?
ଆଜ୍ଞା, ଏ ମେସିନ୍ ସହିତ ଆପଣମାନଙ୍କୁ କ'ଣ ଆମେ ଦେବୁ ସାର୍ ନା ଦେଖନ୍ତୁ।
ଦେଖେଇଦେଲେ କ'ଣ ଦଉଛନ୍ତି?
ଆଜ୍ଞା। ଦେଖନ୍ତୁ, ଏଇ ଟୁ ନୋଜଲ ମେସିନ୍ ସହିତ ଯୋଉ ସବୁ ଆସେସରିଜ ଆମେ ଦଉଥିଲୁ ଆପଣଙ୍କୁ, ଯୋଉ ଏ ପ୍ୟାକେଜ, ଏ ପ୍ୟାକେଜ ପାଇବା ସଙ୍ଗେ ଟୋଟାଲ ପ୍ୟାକେଜ ମିଳିବା ସଙ୍ଗେ ସଙ୍ଗେ ତା ସହିତ ଆପଣ କ'ଣ ପାଇପାରିବେ?
total ମିଳିବ ସବୁ?
ଏଇ ବଡ଼ କୁଲର ମଧ୍ୟ ପାଇପାରିବେ।
ବଡ କୁଲର।
ଆଜ୍ଞା, ଆଉ କ'ଣ ପାଇପାରିବେ? ଏଇ ଯୋଉ ଡ୍ରେସିଂ ଟେବୁଲ ସାର୍ ଦେଖୁଛନ୍ତି, ଏ ଡ୍ରେସିଂ ଟେବୁଲ ମଧ୍ୟ ଗୋଟେ ପାଇପାରିବେ।
ଡ୍ରେସିଂ ଟେବୁଲ ବି ଗୋଟେ ମିଳିବ?
ଆଜ୍ଞା, ଏ ଡ୍ରେସିଂ ଟେବୁଲ ମଧ୍ୟ ଗୋଟେ ପାଇପାରିବେ। ତା ସହିତ ଆପଣ ଆଉ କ'ଣ ପାଇବେ? ଆସନ୍ତୁ ଆସନ୍ତୁ ସାର୍, ଦେଖାଉଛି।
ସରିନି, ସରିନି।
ଆସନ୍ତୁ।
ଚାଇଲ ଚାଇଲ।
ସାର୍, ଏ ଦେଖନ୍ତୁ, ଏଇ ଯୋଉ ଦେଖୁଛନ୍ତି 6 ବାଇ 6 ହାଫ ର ବେଡ୍, 6 ବାଇ 6 ହାଫ ର ବେଡ୍, ଏ ବେଡ୍ ମଧ୍ୟ ଆପଣଙ୍କୁ ଆଜ୍ଞା ଦଉଛୁ ଗୋଟେ।
ପୁରା ବଡ ଖଟ ଅଛି, ନାଇଁ? ଇଏ ବି ଫ୍ରି ମିଳିବ?
ଆଜ୍ଞା, ଫ୍ରି, ସମ୍ପୂର୍ଣ୍ଣ ଫ୍ରି। ଯଦି ଆପଣ ଏ ବେଡ୍ ନ ନଉଛନ୍ତି, ତାହେଲେ ଆପଣଙ୍କୁ ଯୋଉ ଦେଖୁଛନ୍ତି ଏ ୱାସିଂ ମେସିନ୍, ଏ ୱାସିଂ ମେସିନ୍ ମଧ୍ୟ 2+3 ଇୟର୍ସର ୱାରେଣ୍ଟି ରଖିଛୁ ମୋଟର ଉପରେ। ଏ ଫକ୍ସକାଇ କମ୍ପାନୀର ଏ ମେସିନ୍ ମଧ୍ୟ, ୱାସିଂ ମେସିନ୍ ମଧ୍ୟ ଗୋଟେ ଦଉଛୁ। ଯଦି ଆଜ୍ଞା, ଆପଣ ଯଦି ବେଡ୍ ନ ନେବେ, ୟାକୁ ନେଇପାରିବେ।
ଆକୁ ବି ନେଇପାରିବେ?
ଯଦି ଇଏ ନ ନଉଛନ୍ତି ଆପଣ ଆଜ୍ଞା, ଆପଣ ନେଇପାରିବେ 32 ଇଞ୍ଚେସର ଯୋଉ ଆପଣଙ୍କର smart LED TV ଗୋଟେ ମଧ୍ୟ ପାଇପାରିବେ ଏବଂ ଏ 1 ଇୟର ୱାରେଣ୍ଟି ରହିଛି ୟାର।
ଆହୁରି ବି ଅପସନ୍ ଅଛି। LED TV,
ଆପଣ ଚାହିଁଲେ ବି ଆପଣଙ୍କ ଘରକୁ ଯେ ଇନଷ୍ଟଲେସନ କରିବାକୁ ଯିବେ, ଆପଣ ୱାରେଣ୍ଟି ପିରିୟଡ଼ ଏକ୍ସଟେଣ୍ଡ କରିପାରିବେ। ବୁଝିପାରିଲେ?
ଆଉ ସବୁ ପ୍ରକାର ସୁବିଧା ଉପଲବ୍ଧ ଅଛି ଆମର ODI ସର୍ଭିସରେ। ଆପଣ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି, ନିଜର କିଛି ଗୋଟେ ଉଦ୍ୟୋଗ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଏଇ ସିଜନରେ, ଆପଣ ଆରାମସେ କଣ୍ଟାକ୍ଟ ମଧ୍ୟ ଯୋଗାଯୋଗ କରିପାରିବେ। ସାର୍, ଆଉ କୋଉ କୋଉ ମେସିନ୍ ଉପରେ ଆପଣ deal କରୁଛନ୍ତି?
ଆଜ୍ଞା, ଆମେ କ'ଣ କ'ଣ ମେସିନ୍ ରଖିଛୁ ଆଉ କ'ଣ କ'ଣ ପ୍ରଡକ୍ଟ ସବୁ ରଖିଛୁ, ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ।
ଚାଲନ୍ତୁ।
ବଜାରରେ ସାର୍ ଯୋଉ ଦେଖୁଛନ୍ତି, ଆମେ ଏ ବର୍ଷ ଆପଣମାନଙ୍କ ପାଇଁ ଯୋଉ ସବୁ ଫ୍ଲେଭର ଆଣିଛୁ, କ'ଣ ଏକ୍ସଟ୍ରା ଫ୍ଲେଭର ଆଣିଛୁ, ଆପଣଙ୍କୁ ମୁଁ କହିଲି, ଆପଣ ବିଭିନ୍ନ ପ୍ରକାର ଫ୍ଲେଭର୍ସର ବଟଲ କରିପାରିବେ, 100 ml ପାଖରୁ ଆରମ୍ଭ କରି 5 ଲିଟର ପର୍ଯ୍ୟନ୍ତ। ତା ସହିତ ଆପଣ ଆଉ କ'ଣ କରିପାରିବେ, ମୁଁ ଆପଣଙ୍କୁ ୟୁନିକ୍।
Unique କ'ଣ ଅଛି ଏ ବର୍ଷ? Unique।
ଏ ସବୁ କରିବା ସଙ୍ଗେ ସଙ୍ଗେ ଆପଣ ନାଣ୍ଡି ବଗୁଲି ଯୋଉଟା କହିଲି, ଇଏ ବି ୟୁନିକ୍ କରିପାରିବେ। ଆମର ପାଖରେ ସେ କପ୍ ଆଭେଲେବଲ ରହିଛି। ଏ କପ୍ ସାହାଯ୍ୟରେ ଆପଣ ଏଇ ଯୋଉ ଜୁସ୍ ମେସିନରେ ଫିଲିଂ କରିକି କରିପାରିବେ। ତା ସହିତ ଆପଣଙ୍କୁ ଏଇ ଯୋଉ ଦେଖୁଛନ୍ତି ପପିଂ ବୋବା, ଆପଣ ଏଇ ମାର୍କେଟରେ ଦେଖୁଥିବେ, ଏଇ ପପିଂ ବୋବାର ଏମିତି ବଟଲ ଆସୁଛି, ଆପଣ ଦେଖିପାରୁଛନ୍ତି। ଏଇ ପପିଂ ବୋବା କେମିତି କରିବେ, ତାର ମଟେରିଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖି ଦେଖନ୍ତୁ।
ଦେଖିବା ଟେଷ୍ଟ କେମିତି ଅଛି।
ଟେଷ୍ଟ କେମିତି ଆଜ୍ଞା?
ପୁରା ବୋବାଲ।
ତା ମାନେ କହିବାକୁ ଗଲେ ଆପଣ ଯେକୌଣସି ଫ୍ଲେଭର ଧରିନିଅନ୍ତୁ, ଆପଣ ମ୍ୟାଙ୍ଗୋ କରୁଛନ୍ତି, ଏ ମ୍ୟାଙ୍ଗୋ ଭିତରେ ଆପଣ ସପୋଜ ଏକ୍ଜାମ୍ପଲ ଗୁଆଭାର ପପିଂ ବୋବା ପକେଇଲେ, ତ ଆପଣ ମ୍ୟାଙ୍ଗୋର ଜୁସ୍ ପିଇବା ସଙ୍ଗେ ସଙ୍ଗେ ଯୋଉ ପପିଂ ବୋବାର ଯୋଉ ଟେଷ୍ଟଟା ଗୁଆଭାର ଆସିବ, ତ combine ମାନେ ଡୁଆଲ ଆପଣ ଟେଷ୍ଟ ପାଇବେ।
ଆହୁରି taste Dual ଧମାକା।
ଡୁଆଲ ଧମାକା। ତା ସହିତ ଆପଣଙ୍କ ପାଇଁ ଆଉ କ'ଣ ଆଣିଛୁ ସାର୍? ଏଇ ଯୋଉ ନାଟାଟେ କୋକୋ ମୁଁ ସାର୍ କହିଲି, ଇଏ କେମିତି ଆଜ୍ଞା ହଉଛି ତାର ଦେଖନ୍ତୁ, ତାର ର ମଟେରିଆଲ ଏଇ ନାଟାଟେ କୋକୋ ଆପଣ ନେଇକି ମଧ୍ୟ ୟା ଭିତରେ ଆରାମସେ କରିବେ। ଇଏ ନଡ଼ିଆର ପ୍ରଡକ୍ଟ, ବୁଝିପାରିଲେ? ହଁ, ୟାକୁ ମଧ୍ୟ କରିପାରିବେ।
ଏ କ'ଣ ପୁରା ନଡ଼ିଆ ପାଣି ଭଳିଆ ଲାଗିବ ନା କ'ଣ?
ନାଇଁ ସାର୍, ଆପଣ ଯେକୌଣସି ଫ୍ଲେଭର ଧରନ୍ତୁ, ଏ ଲିଚି, ଏ ଲିଚି ଭିତରେ ସବୁ ଯାଇ ନାଟାଟେ କୋକୋ ଆପଣ କିଛି ଆପଣ ପୁରେଇଲେ, ତ ପୁରେଇବା ଦ୍ୱାରା କ'ଣ ହଉଛି ନା, ଏ ନାଟାଟେ କୋକୋ ଆପଣଙ୍କ ଯୋଉ କୋକୋନଟ୍, ଯୋଉ ନଡ଼ିଆ ଖାଉଛନ୍ତି, ସେ ନଡ଼ିଆଟାରେ ଏଇ ଜିନିଷଟା ତିଆରି କରାହେଇଛି।
ଓ, ହୋ, ଆଜ୍ଞା, ଆଜ୍ଞା। ଲିଚିର ଫ୍ଲେଭର ମିଶିକି ଆସିବ ନା?
ଆଜ୍ଞା। ଗୋଟାରେ ଫ୍ଲେଭରରେ ସେ ନାଟାଟେ କୋକୋ ଆପଣ ୟୁଜ୍ କରିବେ, ତ ଡୁଆଲ ଆପଣଙ୍କର ଟେଷ୍ଟ ସବୁ ଆସିବ।
ମିଶେଇ ପାରିବେ। ଆଜ୍ଞା ଆଜ୍ଞା
ତା ସହିତ ଆପଣ କ'ଣ କରିପାରିବେ? ଏଇ ଯୋଉ ନାଟାଟେ କୋକୋ ଆପଣ ଦେଖୁଛନ୍ତି, ଦେଖନ୍ତୁ। ଦେଖିପାରିଲେ?
ହୁଁ।
ଏଇଟା ଗୁଆଭାର ରହିଛି, ଆପଣ ଦେଖନ୍ତୁ, ଗୁଆଭାର ନାଟାଟେ କୋକୋ। ଆପଣ ବି ଟିକେ ଖାଆନ୍ତୁ, ଦେଖନ୍ତୁ ଆପଣ କେତେ ପ୍ରକାର ଆଇଟମ୍ କରିପାରିବେ।
tasty
ଦେଖନ୍ତୁ, ପୁରା ଟେଷ୍ଟି। ଆପଣ କହିଲେ ଯେ ବର୍ତ୍ତମାନ ଏ ବର୍ଷ ଆପଣ ଧମାକାଦାର ସବୁ ବିଭିନ୍ନ ଫ୍ଲେଭର୍ସର ଆପଣ କରିପାରିବେ।
ନୂଆ ନୂଆ ଜିନିଷ ଆଇଛି ନା?
ଆଜ୍ଞା, ତା ସହିତ ମାର୍କେଟ ନିଶ୍ଚିତ ଇଏ ହବ।
ମାର୍କେଟ ହଲିବ ତ?
ତା ସହିତ ଆଉ କ'ଣ ଅଛି? ଯୋଉ ପଇଡ଼ ପାଣି, ନ୍ୟାଚୁରାଲ ପଇଡ଼ ପାଣି।
ପଇଡ଼ ପାଣି।
ଆପଣ ପୁରା ଆଉ କୌଣସି ସିନ୍ଥେଟିକ୍ ବ୍ୟବହାର କରାଯାଏ ନାହିଁ।
ପୁରା ନ୍ୟାଚୁରାଲ?
ନ୍ୟାଚୁରାଲ। ଆପଣ ଯୋଉ କୋକୋନଟ୍ର, ଆପଣ ଗ୍ରୀନ୍ କୋକୋନଟ୍ ଯୋଉ ପିଉଛନ୍ତି, ତାର ଫ୍ଲେଭର୍ସ ଆସୁଛି। ଆପଣ ଖାଲି ୱାଟର ଆଡ୍ କରିକି ଆଉ ଯୋଉ ଆପଣଙ୍କର ଭ୍ୟାଲିଡିଟି ପାଉଡର ଆଡ୍ କରିକି ଆପଣ ନ୍ୟାଚୁରାଲ ପଇଡ଼ ପାଣି କରିପାରିବେ।
ସେ ସୁବିଧା ବି ଅଛି।
ତା ସହିତ ନ୍ୟାଚୁରାଲ ଯୋଉ ଆଖୁ, ଯୋଉ ଆଖୁ ରସ, ତା ମଧ୍ୟ ରହିଛି ଫ୍ଲେଭର୍ସ, ତାକୁ ମଧ୍ୟ କରିପାରିବେ।
ଆଉ ତାହେଲେ ଏ ତ ପୁରା ଧମାକା।
ଧମାକାଦାର। ତା ସହିତ ଆସନ୍ତୁ, ଆମ ପାଖରେ କ'ଣ କ'ଣ ସାର୍ ସବୁ ର ମେଟେରିଆଲ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଯୋଉ ଆପଣଙ୍କୁ ଯୋଉ କହିଲେ ମୁଁ ଗ୍ଲୁକୋର ବିଭିନ୍ନ ଆଇଟମ୍। ଧରିନିଅନ୍ତୁ ଆପଣ କପ୍ ସିଲର ମେସିନ୍ ଯୋଉ ଆମର ଅଛି, ମୁଁ ଦେଖେଇବି ଆପଣଙ୍କୁ। ସେଇ କପ୍ ସିଲର ମେସିନ୍ ମାଧ୍ୟମରେ ଆପଣ ଲେମନ ହଉ ବା ଅରେଞ୍ଜ ହଉ ବା ଡ୍ରିଙ୍କ ଆଣ୍ଡ ବାଇଟ୍ ହଉ, ଇଏ ସମସ୍ତ କରିପାରିବେ। ତା ସହିତ ଆପଣ କ'ଣ କରିପାରିବେ ନା, ଏଇ ଯୋଉ 150 200 ml ର ସବୁ ପାଉଚ ଦେଖୁଛନ୍ତି, 200 ml, 150 ml ର, ଇଏ ସମସ୍ତ ମଧ୍ୟ କରିପାରିବେ। ଆପଣଙ୍କ ପାଇନାପଲ, ଅରେଞ୍ଜ, ଲିଚି, ମ୍ୟାଙ୍ଗୋ ସବୁ ପ୍ରକାର ରହିଛି, ଜଲଜିରାଠୁ ଆରମ୍ଭ କରି। ଇଏ ଲିଚିର ଆପଣଙ୍କ ଷ୍ଟ୍ର ଦେଖୁଛନ୍ତି, ଇଏ ମଧ୍ୟ ରହିଲା। ଲିଚିର ଯୋଉ ଆଇଟମ୍, ଫଏଲ୍, ଷ୍ଟ୍ର, ତାର ବଞ୍ଚ ପ୍ୟାକିଂ ପଲିଥିନ୍, ଇଏ ସମସ୍ତ ପାଇପାରିବେ। ତା ସହିତ ଆପଣଙ୍କର ରହିଛି ହ୍ୟାଣ୍ଡ ସିଲର ରହିଛି, ହିଟଗନ୍ ମଧ୍ୟ ରହିଛି। ଦେଖନ୍ତୁ, ବଡ଼ ଭାବରେ ହ୍ୟାଣ୍ଡ ସିଲର, ହିଟଗନ୍ ମଧ୍ୟ ରହିଛି। ଏଗୁଡ଼ିକ ମଧ୍ୟ ଆପଣ ୟା ଆଉ ଆପଣଙ୍କର ଯୋଉ ଡିସପ୍ଲେ ଷ୍ଟାଣ୍ଡ କଥା ମୁଁ କହୁଥିଲି, ସେ ଡିସପ୍ଲେ ଷ୍ଟାଣ୍ଡ ଏଠି ଦେଖନ୍ତୁ ସାର୍, ଏ ଡିସପ୍ଲେ ଷ୍ଟାଣ୍ଡ ମଧ୍ୟ ରହିଛି ସବୁ। ତା ସହିତ flavour, ଆପଣ ଦେଖନ୍ତୁ, ଏଇ ଯୋଉ ଫ୍ଲେଭର୍ସ କଥା ପଡ଼ିଲା, ଏଇ ଫ୍ଲେଭର୍ସରେ ଆପଣ ଦେଖନ୍ତୁ, ଆପଣଙ୍କର ଜଲଜିରା, ଆପଣଙ୍କର ଯୋଉ ମୁଁ କହୁଥିଲି ଯୋଉ ପପିଂ ବୁବାର ଆଇଟମ୍, ଇଏ ଆପଲ ଫିଜ୍ ରହିଲା, ତାପରେ ଆପଲ ଅଛି, ଲିଚି ଅଛି, ବିଭିନ୍ନ ସବୁ ବିଭିନ୍ନ ପ୍ରକାର ଫ୍ଲେଭର୍ସ ରହିଛି।
Flavor, powder flavor ସବୁ ଅଛି। କଣ ନାହିଁ କହୁନାହାନ୍ତି?
ବଟଲ ଆକାରରେ ଯୋଉ ଫ୍ଲେଭର ଆପଣଙ୍କର ଷ୍ଟ୍ରବେରୀ ହଉ, ଲିଚି ହଉ, ଲେମ୍ବୁ ହଉ, ଅରେଞ୍ଜ ହଉ, ପାଇନାପଲ ହଉ।
ଗୋଟେ ବୋତଲ କେତେ କରିପାରିବା? କେତେ ଲିଟର କରିପାରିବା?
ଆଜ୍ଞା, ଗୋଟା ଲିଟରରେ, ଗୋଟେ ବଟଲରେ ଆପଣ 50 ଲିଟର ପର୍ଯ୍ୟନ୍ତ ଜୁସ୍ କରିପାରିବେ।
50 ଲିଟର?
50 ଲିଟର। ଯଦି 200 ml bottle କରୁଛନ୍ତି, ମ୍ୟାକ୍ସିମମ୍ ଆପଣ 270 80 ବଟଲ କରିପାରିବେ। ବୁଝିପାରିଲେ?
ସବୁ ପ୍ରକାର ଫ୍ଲେଭର ଆଭେଲେବଲ ଅଛି?
ଆଜ୍ଞା, ସବୁ ପ୍ରକାର ଫ୍ଲେଭର୍ସ ଆଭେଲେବଲ ରହିଛି। ଏବଂ ତାର ଯୋଉ ପାଉଚ ଗୁଡ଼ିକ ମୁଁ ଆପଣଙ୍କୁ କହୁଥିଲି, ମ୍ୟାଙ୍ଗୋ, ଲିଚି, ଅରେଞ୍ଜ, ଜଲଜିରା, କୋଲା, ପୁଦିନା, ଷ୍ଟ୍ରବେରୀ, ଗୁଆଭା, ଏ ସମସ୍ତ ପାଉଚ ମଧ୍ୟ ଭରପୁର ରହିଛି।
ପୁରା ଗଦା ହେଇଛି stock, ନାଇଁ? ତାହେଲେ ଖରା ଦିନ ପାଇଁ ରେଡି ତ?
ଆଜ୍ଞା, ଖରା ଦିନ ପାଇଁ ଆପଣ ଏ ବର୍ଷ ଗୋଟେ ସୁନ୍ଦର ବ୍ୟବସାୟ କରିପାରିବେ। ଖାଲି ସେତିକି ନୁହେଁ, ଆପଣ ଆସନ୍ତୁ, ମୁଁ ଏପଟେ ଦେଖାଉଛି ଆହୁରି। ଆପଣ ଯୋଉ ଏଠି ଦେଖୁଛନ୍ତି କୋକୋନଟ୍ ୱାଟର ଯୋଉ କହିଲେ ମୁଁ, ଆପଣ ସିଏ କରିପାରିବେ। ଇଏ ତାର ପାଉଡର ଆସୁଛି। ତା ସହିତ ପୁରା ନ୍ୟାଚୁରାଲ।
ସତରେ ପୁରା ଟେଷ୍ଟ ପୁରା ନ୍ୟାଚୁରାଲ?
ଇଏ କୋକୋନଟ୍ ୱାଟର କରିପାରିବେ, ଇଏ ସୁଗାର କ୍ୟାନ୍ ଆପଣ କହୁଥିଲେ, ସିଏ ବି କରିପାରିବେ। ଆଉ ଯୋଉ ନାଣ୍ଡି ବଗୁଲି କଥା କହୁଥିଲେ, ତାର ମେଟାଲ ନେଇକି ମଧ୍ୟ ଆମ ପାଖରେ ରହିଛି, ତାକୁ ମଧ୍ୟ କରିପାରିବେ।
ସବୁ ପ୍ରକାର ସୁବିଧା ନାଇଁ?
ଏପଟକୁ ଆସନ୍ତୁ ସାର୍।
ଆହୁରି ସରିନି?
ଆଜ୍ଞା, ସରି ନାହିଁ। କାହିଁ ସରିଲା ସାର୍, ଆସନ୍ତୁ। ଓଡିଆଇ ସର୍ଭିସେସ୍ ଏ ବର୍ଷ ପାଇଁ ଆପଣମାନଙ୍କୁ କ'ଣ ସବୁ ଭେଟି ଦେଉଛି ନୂଆ ନୂଆ, ଦେଖନ୍ତୁ ଧମାକାଦାର ଜିନିଷ। ଏଠି ଦେଖନ୍ତୁ, ଆପଣଙ୍କୁ ଯୋଉ କାଚ ବୋଟଲ ମୁଁ ସାର୍ କହିଥିଲି କ୍ରାଉନ୍ କ୍ୟାପ୍ କଥା, ଏଇ କ୍ରାଉନ୍ କ୍ୟାପ୍ ସାର୍ ଦେଖୁଛନ୍ତି ସବୁ, ଏଇ ଯୋଉ କାଚ ବୋଟଲରେ ଥୁଆ ହେଇଛି ଦେଖିପାରୁଛନ୍ତି, ଏଇ କାଚ ବୋଟଲ ଯୋଉ କ୍ରାଉନ୍ କ୍ୟାପ୍ ହେଉଛି, ଏଇ ମେସିନ୍ ସାହାଯ୍ୟରେ ଆପଣ ତାକୁ କ୍ୟାପ୍ଟାକୁ ସିଲିଂ କରିବେ। ଇଏ ହେଉଛି କ୍ରାଉନ୍ କ୍ୟାପ୍ ସିଲର ମେସିନ୍। ଏଇଟା ହେଉଛି ହ୍ୟାଣ୍ଡ ହୋଲ୍ଡିଂ ମେସିନ୍। ହ୍ୟାଣ୍ଡ ହୋଲ୍ଡିଂ ଆପଣ date coding machine, hand holding date coding machine। ଆପଣଙ୍କର ଏଇଟା ଯେଉଁ ରହିଲା ଲେବଲ, ଏ ଲେବଲ ପ୍ରିଣ୍ଟିଂ ମେସିନ୍। ଇଏ ଆପଣଙ୍କର ରହିଲା ଯେଉଁ କନଭେୟର ବେଲ୍ଟ ପ୍ରିଣ୍ଟିଂ ମେସିନ୍, ଏ ଛୋଟ ସାଇଜ୍ର, ଏଇଟା ତାର ବଡ଼ ସାଇଜ୍ର କନଭେୟର ବେଲ୍ଟ ପ୍ରିଣ୍ଟିଂ ମେସିନ୍। ତା ସହିତ ଆପଣମାନଙ୍କୁ ତ ଆମେ ଗୋଟେ ଆରଓ ଦେଉଛୁ 16 ଲିଟରର ମେସିନ୍ ସହିତ ଫ୍ରି, କିନ୍ତୁ ଆପଣ ଚାହିଁଲେ ଆମ ପାଖରୁ 50 LPH ର
Commercial segment ରେ ନେଇପାରିବେ।
50 LPH, 60 LPH, ତା ସହିତ ଆପଣଙ୍କୁ 100, 150, 250, up to 2000 litre per hour ଆପଣ ୱାଟର ସବୁ ଆରଓ ସିଷ୍ଟମର ମେସିନ୍ ସବୁ ରହିଛି।
ଆପଣ ସେଗୁଡ଼ା ଯୋଗାଉଛନ୍ତି ନାଇଁ?
ଆଜ୍ଞା, ଆଉ ଯୋଉ ଆପଣ କପ୍ ସିଲର ମେସିନ୍ କହୁଥିଲି ମୁଁ ଆଜ୍ଞା, ଗ୍ଲୁକୋ ମେସିନ୍, ଇଏ ଦେଖନ୍ତୁ 6 କପ୍ ସିଲର ମେସିନ୍। ଇଏ 6 କପ୍, ଇଏ 2 କପ୍, ଇଏ ସିଙ୍ଗଲ କପ୍ ଆଗରେ ଦେଖୁଛନ୍ତି। ଆମେ ୟାର ଡେମୋ ବି ଦେଖିବା କେମିତି ହଉଛି। ଇଏ ସମସ୍ତ ମେସିନ୍ ରହିଛି। ତା ସହିତ ଭରପୁର ଆପଣ ଦେଖୁଛନ୍ତି ଅନ୍ୟ ୱାଟର ପ୍ୟୁରିଫାୟର ଯୋଉଗୁଡ଼ା ଆପଣଙ୍କୁ ଅଫର ଆକାରରେ ଦିଆଯାଉଛି, ହେଲମେଟ୍ ମଧ୍ୟ ଯୋଉ ଅଫର ଆକାରରେ ଦିଆଯାଉଛି, ତାକୁ ମଧ୍ୟ ଦେଖୁଛନ୍ତି। ଏଟା ଆସନ୍ତୁ, ଆପଣଙ୍କ ଯୋଉ କ୍ୟାପ୍ ପ୍ରିଣ୍ଟିଂ ମେସିନ୍ ରହିଛି, ଏ କ୍ୟାପ୍ ପ୍ରିଣ୍ଟିଂ ମେସିନ୍ ମଧ୍ୟ ଆପଣ ଆମ ପାଖରୁ ପାଇପାରିବେ। ଆଉ ତା ସହିତ ଯୋଉ ନନ୍ ଇଲେକ୍ଟ୍ରିକ୍ ସୋଡ଼ା ମେସିନ୍ ରହିଛି, ଇଲେକ୍ଟ୍ରିକ୍ କରେଣ୍ଟ ଆବଶ୍ୟକ ନାହିଁ, କେବଳ ଆପଣଙ୍କର CO2 gas ଏବଂ ଆଇସ୍ ମାଧ୍ୟମରେ ବନେଇ ପାରିବେ। ଏଇଟା ଆପଣଙ୍କର ଯୋଉ ଟିନ୍ କହିଲି, ମୁଁ କହିଥିଲି ନା, ଟିନ୍ can ବା ପ୍ଲାଷ୍ଟିକ can.
ବି ହଉଛି?
ଆଜ୍ଞା, ଇୟାକୁ ମଧ୍ୟ ସିଲିଂ କରିପାରିବେ, ଏ ମେସିନ୍ ମଧ୍ୟ ରହିଛି। ତେଣୁ ଏ ବର୍ଷ ଆପଣ ଦେଖନ୍ତୁ କେତେ ପ୍ରକାର ମେସିନ୍ ଓଡିଆଇ ସର୍ଭିସେସ୍ ଆପଣମାନଙ୍କୁ ଯୋଗାଇ ଦେବ। ଆହୁରି ଆଗକୁ ଆଗକୁ ବିଭିନ୍ନ ପ୍ରକାର ଆଇସ୍କ୍ରିମର ମେସିନ୍ ମଧ୍ୟ ଆପଣ ପାଇପାରିବେ।
ଆଇସ୍କ୍ରିମର ମେସିନ୍ ଆଗକୁ ଆସୁଛି।
ନିଶ୍ଚିତ। ଆଗ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ ଆଇସ୍କ୍ରିମ ବନେଇବାର ବିଭିନ୍ନ ପ୍ରକାର ଆଇସ୍କ୍ରିମ, ଯୋଉଟା ଆପଣ କୋରିଆନ ଆଇସ୍କ୍ରିମ କହୁଛନ୍ତି, ବିଭିନ୍ନ ପ୍ରକାର ଆଇସ୍କ୍ରିମ କହୁଛନ୍ତି, ଏ ସମସ୍ତ ମେସିନ୍ ଆମ ପାଖରୁ ପାଇପାରିବେ।
ତେବେ ଆପଣ ତ ଦେଖୁଛନ୍ତି, ପୁରା ବହୁତ ସାରା ଭେରାଇଟିର ଜିନିଷ ଆପଣ ପାଇଯାଉଛନ୍ତି ODI ସର୍ଭିସରେ। ଆସିକି ଆପଣମାନେ ଗୋଟେ ଥର ଭିଜିଟ୍ ବି କରିପାରିବେ। ଏଇଟା ସାର୍ କ'ଣ ରହିବ?
ସାର୍, ଏଇଟା ଯୋଉ ମୁଁ ଆପଣଙ୍କୁ 250 ଲିଟର ଯୋଉ ଆରଓ କହିଥିଲି, ଏ ସେ 250 ଲିଟର ଆରଓ।
ଏ ସାର୍, ସେଟଅପ୍ ପାଇଁ କ'ଣ ଯୋଉ
ସେଟଅପ୍ ପାଇଁ, ଇଏ ସେଟଅପ୍ କରିବା ପାଇଁ ଆମ ପିଲା ଅଛନ୍ତି, ଇନଷ୍ଟଲେସନ ଟ୍ରେନିଂ ଦେଇଦେବେ।
ଦେଇଦେବେ।
ଆମର ODI services sir, ଇଏ ଆପଣ ଖାଲି ଏଇ ଯୋଉ ଜୁସ୍ ମେସିନ୍ ଦେଖୁଛନ୍ତି ବା ମୁଁ କହିଲି, ଇଏ ଖାଲି ଯୋଗାଉ ନାହିଁ, ଇଏ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ସେଟଅପ୍ କରୁଛି। ODI services ଆଜି ପର୍ଯ୍ୟନ୍ତ 283, 283 ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ନାଇଁ ସେଟଅପ୍ କଲୁଣି, ବୁଝିପାରିଲେ? ତେଣୁ ସବୁ ପ୍ରକାର ଇନଷ୍ଟଲେସନ, ଆପଣଙ୍କ ଟ୍ରେନିଂ, ଇନଷ୍ଟଲେସନ, ତାପରେ ପ୍ୟାକେଜିଂ, ବ୍ରାଣ୍ଡିଂ, ସଫ୍ଟୱେୟାର ସଲ୍ୟୁସନ, ଏ ସମସ୍ତ କିଛି ଆଜ୍ଞା, ଆପଣ ତ କହିଲେ ମେନ୍ ଜିନିଷ ଲାଇସେନ୍ସ, ତାକୁ ମଧ୍ୟ ଆମେ ଯୋଗାଉଛୁ।
ଆପଣଙ୍କୁ ଦାୟିତ୍ୱ ଖାଲି ମାର୍କେଟିଂ। ତେବେ ସାର୍, ଆମର ଯୋଉ ଫୋର୍ ନୋଜଲ ବାଲା ମେସିନଟା ଟିକେ ଡେମୋ ଦେଖିଦେବା।
ଆଜ୍ଞା, ନିଶ୍ଚିତ ଦେଖେଇବା। ମୁଁ ଆପଣଙ୍କୁ କହିଛି ଯେ ଆମର ମେସିନ୍ ଫ୍ରଣ୍ଟରେ ଜଣେ ବସିକି ଆଜ୍ଞା ଚାରିଟା ବଟଲ କାମ କରିପାରିବ।
ହେଇପାରିବ?
ଆଜ୍ଞା, କେମିତି କରିବ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆପଣ ଦୁଇଟି ବଟଲ ନେଲେ। ବଟଲ ନେଲା ପରେ ଆପଣ ଦୁଇ ସାଇଡ୍ରେ ଏମିତି ବଟଲଟା ୱାଶ୍ କରିଦେଲେ। ଦେଖନ୍ତୁ, ଦେଖିପାରିଲେ? ବଟଲ ୱାଶ୍ ହେଲା। ତାପରେ ଆପଣ କ'ଣ କରିବେ? ବଟଲଟାକୁ ହ୍ୟାଙ୍ଗ କଲେ। ଆପଣ ବଟଲ ହ୍ୟାଙ୍ଗ କରିଦେଲେ। ପୁନଶ୍ଚ ଆଉ ଦୁଇଟି ବଟଲ ନେଲେ, ୱାଶ୍ କଲେ। ତାପରେ ଏପଟ ସାଇଡ଼ରେ ମଧ୍ୟ ସେମିତି ହ୍ୟାଙ୍ଗ କରିଦେଲେ। ଏପଟ ସାଇଡ଼ରେ ମଧ୍ୟ ହ୍ୟାଙ୍ଗ କଲେ। ବର୍ତ୍ତମାନ କାମ ସରିଲା। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କୁ କହିଛି ମୁଁ, ହାତ ସାହାଯ୍ୟରେ ଚାଲୁ କରିବା ପାଇଁ ମଧ୍ୟ ଆମେ ଚାରିଟି ସୁଇଚ୍ ରଖିଛୁ। କିନ୍ତୁ ବସିକି ଜଣେ ଲୋକ କରିବ ନା ଚାରିଟା ବଟଲ, ତ ପାଦ ସାହାଯ୍ୟରେ ଯେଉଁ ଫୁଟ୍ ସୁଇଚ୍ ରହିଛି, ଏଇଥିରେ ୱାନ୍ସ କ୍ଲିକ୍ କରିକି ସେ ଛାଡ଼ିବ।
ସବୁଥିରେ ଏକାଥରେ ଫିଲ୍ ହେବ ନାଇଁ?
ଦେଖିପାରିଲେ?
ଦେଖିପାରୁଥିବେ।
ଦେଖିପାରୁଛନ୍ତି। ତାପରେ କ'ଣ କରିବେ ନା, ବଟଲ ବାହାର କଲେ, ତାପରେ ଯେଉଁ କ୍ୟାପ୍ ଦେଖୁଛନ୍ତି, ଏ କ୍ୟାପ୍ ଖାଲି ୱାନ୍ସ ଖାଲି ଟିକେ ଆପଣଙ୍କର ପୁସ୍ କରିକି ଏଠି ରଖିଲେ। ଦେଖନ୍ତୁ, କ୍ୟାପିଂ ହେଇଗଲା। ଆପଣ ନେଲେ, ଆଉ ଗୋଟେ ବଟଲ ନେଲେ, ଜଷ୍ଟ ଏମିତି ଟିକେ ପୁସ୍ କଲେ, ଦେଖନ୍ତୁ ଏପଟ ସାଇଡ଼୍ରେ କ୍ୟାପିଂ ହେଇଗଲା। ପୁଣି ଗୋଟେ ବଟଲ ନେଲେ ଆପଣ, ଦେଖନ୍ତୁ, ୱାନ୍ସ ଖାଲି ବହୁତ ସ୍ପିଡ଼ରେ ଆଜ୍ଞା। ଦେଖନ୍ତୁ, ଏଠି ଆପଣ ଲଗେଇଲେ, କ୍ୟାପିଂ ହେଇଗଲା। ପୁଣି ଆପଣ ଏଇଟା ଧୋଇଲେ, ପୁଣି ଏପଟେ ଆପଣଙ୍କର କ୍ୟାପ୍ ଏଠି ରଖିଲେ, ଚାହିଁଲେ ମଧ୍ୟ ଆପଣ ଏଠି କରିପାରିଲେ। ଚାହିଁଲେ ମାନେ ଦୁଇ ହାତରେ ଆପଣ ଲଗେଇକି ଡାଇରେକ୍ଟ ଏମିତି ଆପଣ ଲଗେଇକି ମଧ୍ୟ ଆପଣ କରିପାରିବେ ଦୁଇ ଦୁଇଟା ବଟଲ।
କରିପାରିବେ।
ତ ଦେଖନ୍ତୁ କେତେ ଇଜିରେ ଜଣେ ଲୋକ ସେଇ ସମୟ ଅପରେଟ୍ କରିପାରୁଛି।
Operate କରିପାରିବେ। ଆଜ୍ଞା, ତେବେ ସାର୍, ଆର ୱାରେଣ୍ଟି କେମିତି କ'ଣ ଦଉଛନ୍ତି?
ସାର୍, ଆମେ ଯେହେତୁ ଏହାର ମ୍ୟାନୁଫ୍ୟାକ୍ଚରର, ମ୍ୟାନୁଫ୍ୟାକ୍ଚରିଂ କରୁଛୁ ମେସିନକୁ, ତେଣୁ ମେସିନ ଉପରେ ୱାରେଣ୍ଟି ସାର୍ ନାହିଁ।
ନାହିଁ?
ନାଇଁ ସାର୍।
Life time?
ଆମେ ଗ୍ୟାରେଣ୍ଟି ଦେଇଛୁ ସାର୍।
ଗ୍ୟାରେଣ୍ଟି?
ଆଜ୍ଞା, ତେଣୁ ଇଏ ମେସିନ୍ ଉପରେ ଆମେ 6 ମନ୍ଥର ଗ୍ୟାରେଣ୍ଟି ରଖିଛୁ। କିନ୍ତୁ ଆପଣ ଏ ମେସିନକୁ 8 ଘଣ୍ଟା, 10 ଘଣ୍ଟା, ଦରକାର ପଡ଼ିଲେ 12-15 ଘଣ୍ଟା ଆପଣ କଣ୍ଟିନ୍ୟୁ ଚଲାନ୍ତୁ।
କିଛି
2 ବର୍ଷ, 4 ବର୍ଷ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ ହେଲା, ଯଦି ଆଜ୍ଞା, ନିଶ୍ଚିତ।
ଆପଣ କଷ୍ଟମର ସାଙ୍ଗେ ଠିଆ ହେବେ ତ?
ଆମେ ଆମ ପିଲା ପଠେଇବୁ, ଆପଣଙ୍କ ମେସିନ୍ ଆମେ ଠିକ୍ କରି ଆସିବୁ।
ଇଏ ସାର୍, ଆମର ଘର କରେଣ୍ଟରେ ଚାଲିବ ନା?
ହଁ ସାର୍, ଇଏ ଯେଉଁ ମେସିନ୍ ଆମେ ବନେଇଛୁ, ଏଇଟା ଆପଣଙ୍କର ଯେଉଁ ଡୋମେଷ୍ଟିକ୍ କରେଣ୍ଟ, ଘରୋଇ କରେଣ୍ଟ, ଯେମିତି ଫ୍ୟାନ୍ଟେ ବୁଲୁଛି, ଲାଇଟ୍ଟେ ଜଳୁଛି, ସେଇ କରେଣ୍ଟରେ ଆପଣ ଚଲେଇ ପାରିବେ।
ଜଣେ ଯଦି ଆମର ସୋଢ଼ା ମେସିନ୍ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମିଳିବ? ଯୋଉ ଗାଡ଼ିରେ ଆମର ଯୋଉ ସୋଢ଼ା ମେସିନ୍?
ଗାଡ଼ିର ସୋଡ଼ା ମେସିନ୍ ଆମ ସହିତ ଯେଉଁ ମୋବାଇଲ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଚାଲିଛି, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣ କି ପ୍ରକାର ସୋଡ଼ା ମେସିନ୍ ଚାହୁଁଛନ୍ତି, ସେ ସମସ୍ତ ଜିନିଷ ଆମ ପାଖରୁ ପାଇପାରିବେ।
ପାଇପାରିବେ?
ଆଜ୍ଞା, ନିଶ୍ଚିତ।
ଆଜ୍ଞା, ତେବେ ଆମର ଟିକେ ଗ୍ଲୁକୋ ମେସିନ୍ ଦେଖିଦେବା।
ଆଜ୍ଞା।
ତେବେ ସାର୍, ଆମର ଯଦି କହିବା ଯୋଉ ଗ୍ଲୁକୋ ମେସିନ୍ ଆପଣ କହୁଥିଲେ, ଗ୍ଲୁକୋ ମେସିନ୍ ଟିକେ ଦେଖିଲେ।
ଆଜ୍ଞା, ଏ ଦେଖନ୍ତୁ, ଆମର ଟୁ କପ୍ ସିଲର ମେସିନ୍, ଯେଉଁଟା ଗ୍ଲୁକୋ ମେସିନ୍। ମୁଁ ଦେଖାଉଛି ଏହାର ଡେମୋ କେମିତି କରିବେ। ଆପଣ ଫିଲିଂ କଲେ, ଫିଲିଂ କଲା ପରେ ଏଠି କପ୍ଟେ ରଖିଲେ, ପୁଣି ଆଉ ଗୋଟେ ଥରେ ଫିଲିଂ କଲେ, ଆଉ ଗୋଟେ କପ୍ ରଖିଲେ।
ଦୁଇଟା କପ୍।
ଦୁଇଟା କପ୍। ତାପରେ ଆପଣ ଏଇ ଯେଉଁ ଫଏଲ୍ ଦେଖୁଛନ୍ତି, ଏ ଫଏଲ୍ ରଖିଲେ ଏମିତି, ୟା ପରେ ଏମିତି ଫଏଲ୍ ରଖିଲେ। ତାପରେ ଆପଣ କ'ଣ କରିବେ? ଏଇ ଯେଉଁ ରହିଛି ହ୍ୟାଣ୍ଡେଲ, ଏଟାକୁ ପ୍ରେସ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ପ୍ରେସ୍ ହେଇଗଲା। ଆପଣ ତାପରେ ଆଜ୍ଞା, ରେଡି ଟୁ ସେଲ୍।
ରେଡି ଟୁ ସେଲ୍ ନାଇଁ?
ଆପଣ ଆରାମସେ ଦେଖନ୍ତୁ, ରେଡି ଟୁ ସେଲ୍, ବୁଝିପାରିଲେ?
ଦେଖନ୍ତୁ।
ଆଜ୍ଞା।
ଏମିତି ଆପଣ ଯେତେବେଳେ ଗ୍ଲୁକୋ ପିଅନ୍ତି, ଆପଣ ଜାଣିଥିବେ।
ପୁରା, ହଁ, ବାସ୍।
ଏଇଟା ଛଡ଼େଇଲେ ଛାଡ଼େ, ଦେଖନ୍ତୁ।
ନିଶ୍ଚିତ।
ପୁରା ସିଲ୍।
ହଁ, ପୁରା ସିଲ୍, ଦେଖନ୍ତୁ।
ସିଲ୍ଟା ପୁରା ଟୋଟାଲ ଛଡ଼େଇଲି।
ଦେଖିପାରିଲେ?
ଏଇଟା ପୁରା ସିଲ୍ ହେଇଯାଇଛି, ଦେଖନ୍ତୁ।
ଆଜ୍ଞା, ଏଇ ଟାଇପ୍ର ଆପଣ କରିପାରିବେ।
କରିପାରିବେ ନାଇଁ?
ହଁ।
ବଢ଼ିଆ ଜିନିଷ ରହିଯାଉଛି ଆମର ODI ସର୍ଭିସରେ। ଦେଇଥିବା ନମ୍ବରରେ କଲ୍ କରି ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ତେବେ ଆମେ ଫ୍ୟାକ୍ଟ୍ରି ଆଉଟଲେଟ୍ରେ ଆସି ପହଞ୍ଚି ଦେଖିପାରୁଥିବେ, ଯେଉଁ ଆପଣ ଯେଉଁ ଜୁସ୍ ମେସିନ୍ ଦେଖିଲେ ODI ସର୍ଭିସେସ୍ର, ଏଇଠି ତିଆରି ହେଉଛି, ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଦେଖିବା କେତେ ବେଷ୍ଟ କ୍ୱାଲିଟିର ରହିବ। ସାର୍, ଏଇଠି ଆମର ଆପଣ ମେସିନ୍ ନିଜେ ତିଆରି କରୁଛନ୍ତି?
ଆଜ୍ଞା, ମୁଁ ଆପଣଙ୍କୁ ଏ ଭିଡ଼ିଓ ପ୍ରଥମରେ କହିଥିଲି ଯେ ମେସିନ୍ର ମ୍ୟାନୁଫ୍ୟାକ୍ଚରିଂ ଆମେ କରୁଛୁ।
ଦେଖନ୍ତୁ, ଭାଇମାନେ ୱେଲ୍ଡିଂ କରୁଛନ୍ତି, ତିଆରି କରୁଛନ୍ତି।
ଏଠି ଦେଖନ୍ତୁ, ଆମ ପିଲାମାନେ ସବୁ କାମ କରୁଛନ୍ତି।
ଇଏ ସବୁ stainless steel ରହିବ, ନାଇଁ?
ଆଜ୍ଞା, ସବୁ SS ଆପଣଙ୍କର ଇଏ।
ଷ୍ଟେନଲେସ୍ ଷ୍ଟିଲ୍। ହଁ, ଆପଣ ଦେଖନ୍ତୁ।
ଦେଖିପାରୁଥିବେ, ନିଜେ ଯେହେତୁ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ କରୁଛି, ଏଇଥିରୁ ଭାବନ୍ତୁ କ୍ୱାଲିଟିରେ କେବେ କମ୍ପ୍ରମାଇଜ ହବନି। ନା?
ହବ ନାହିଁ ଆଜ୍ଞା। ସେଇଥିପାଇଁ ଆମେ ମେସିନ୍ ଉପରେ 6 ମାସର ଗ୍ୟାରେଣ୍ଟି ରଖିଛୁ।
ଗ୍ୟାରେଣ୍ଟି।
ହଁ, ଯେହେତୁ ମୁଁ କହିଛି ଆପଣଙ୍କୁ ବାର ବାର ଯେ ଆମେ ଏହାର ମ୍ୟାନୁଫ୍ୟାକ୍ଚର।
ଆଉ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ଠିଆ ହେବେ ତ କଷ୍ଟମର ସାଙ୍ଗରେ?
ନିଶ୍ଚିତ। ଆପଣଙ୍କର ଗ୍ୟାରେଣ୍ଟି ପିରିୟଡ଼ ପରେ ବି ଯଦି ଆମକୁ କିଛି ମେସିନ୍ ପ୍ରୋବ୍ଲେମ୍ ହେଉଛି, କଲ୍ କରୁଛନ୍ତି, ତାହେଲେ ଆମର ପିଲା ଯାଇକି ଆପଣଙ୍କୁ ମେସିନ୍ରେ କ'ଣ ପ୍ରୋବ୍ଲେମ୍ ରହିଛି ତାକୁ ସଲ୍ଭ କରିବେ।
ତେବେ ଦେଖିଲେ, ସେଠି ତ ଅଲରେଡ଼ି ମେସିନ୍ ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି ପୁରା ଜିରୋରୁ, ମାନେ ତିଆରି କେମିତି ହେଲା। ଏଠି ଦେଖନ୍ତୁ, ଆମର ଫିଟିଂ ଚାଲିଛି ଅଲରେଡ଼ି। ସାର୍, ଯଦି କହିବେ, ଏଇ ଯେଉଁ ଫିଟିଂ ଯେଉଁମାନେ ଭାଇମାନେ କରୁଛନ୍ତି, ପୁରା ଏକ୍ସପିରିଏନ୍ସ ବାଲା ରହିବେ?
ଆଜ୍ଞା, ସେମାନେ ନିଶ୍ଚିତ ଏକ୍ସପିରିଏନ୍ସ ବାଲା ସବୁ ଅଛନ୍ତି ଆମର। ମୁଁ ଆପଣଙ୍କୁ ତ କହିଛି ଯେ ଏ ଜୁସ୍ ମେସିନ୍ ଆମେ ମ୍ୟାନୁଫ୍ୟାକ୍ଚରର। ତେଣୁ ଆମର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆପଣ ବି ଦେଖିଲେ ଏଠି, ଆଉ ତା ସହିତ ଆପଣଙ୍କର ଏଇ ଯେଉଁ ପିଲାମାନେ, ଆମର ସବୁ ଏକ୍ସପର୍ଟ ପିଲାମାନେ ସବୁ ରହିଛନ୍ତି, ଜୁସ୍ ମେସିନ୍ ଫିଟିଂ କରୁଛନ୍ତି ସବୁ, ଦେଖନ୍ତୁ ସାର୍। ତେଣୁ ଆମେ ବଜାରରେ କୌଣସି କପି ମେସିନ୍ ଆଣିକି ଆପଣଙ୍କୁ ଦେଉନୁ। ଆମେ ତିଆରି କରିକି, ପୁରା ମ୍ୟାନୁଫ୍ୟାକ୍ଚରିଂ କରିକି ଆଜ୍ଞା, ପୁରା କମ୍ପାନୀ ଆମର ଦେଖୁଛନ୍ତି ଆଜ୍ଞା, ଏଠି ତିଆରି କରିକି ଆଜ୍ଞା ଆପଣଙ୍କୁ ଦେଉଛୁ।
Own manufacturing, ପୁରା ଜିରୋରୁ ଷ୍ଟାର୍ଟ ହେଉଛି?
ଆଜ୍ଞା, ନିଶ୍ଚିତ, ଜିରୋରୁ ପୁରା। ଆମେ ପୁରା SS ବଡ଼ିରେ ଆମେ ଦେଉଛୁ, SS metal, ବୁଝିପାରିଲେ?
ରଷ୍ଟିଂର ଇସ୍ୟୁ ନାହିଁ?
ନାଇଁ।
ଆଜ୍ଞା, ଦେଖିପାରୁଥିବେ, ଭାଇମାନେ ତ ଅଲରେଡ଼ି କାମ ଚଲେଇଛନ୍ତି ତାଙ୍କର। ସେ ସାର୍, ଆଉ ଥରେ ଟିକେ ଲୋକେସନ୍ କହିଦିଅନ୍ତୁ ଆପଣଙ୍କର।
ଲୋକେସନ୍ ସାର୍, ଯଦି ଆପଣ କଟକ ପଟରୁ ଆସୁଛନ୍ତି, ତାହେଲେ ଯେଉଁ ଆପଣଙ୍କର ହାଇଟେକ୍ ଓଭରବ୍ରିଜ୍ ଅଛି, ତାର ଅପୋଜିଟ୍ ସାଇଡ଼୍ରେ ଯେଉଁ କୁଆଖାଇ ନଦୀ ବ୍ରିଜ୍ ପୂର୍ବରୁ ଲେଫ୍ଟ ସାଇଡ଼୍ ଯେଉଁ ରୋଡ଼ଟା ଯାଇଛି ମଞ୍ଚେଶ୍ୱର ଭିଲେଜ ରୋଡ଼ ବା ଆପଣଙ୍କ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତା, ସେ ରାସ୍ତାରେ ମାତ୍ର ମେନ୍ ରୋଡ଼ 200 ମିଟର ଆଗକୁ ଗଲେ ରାଇଟ୍ ସାଇଡ଼୍ରେ ଆମ ଅଫିସଟା। ଯଦି ଆପଣ ଭୁବନେଶ୍ୱର ପଟରୁ ଆସୁଛନ୍ତି, ତାହେଲେ ହାଇଟେକ୍ ଯେଉଁ ବସ୍ ଡିପୋ ଅଛି, ଜଷ୍ଟ ଟିକେ ଆଗକୁ ଆସିବେ, କୁଆଖାଇ ନଦୀ ଯେଉଁ ଲେଫ୍ଟ ସାଇଡ଼୍ ରୋଡ଼ଟେ ଯାଇଛି, ଆପଣଙ୍କର ମାତ୍ର 200 ମିଟର ଗଲା ପରେ ରାଇଟ୍ ସାଇଡ଼୍ ଓଡ଼ିଆ ସର୍ଭିସେସ୍ର ଅଫିସଟି ଅବସ୍ଥିତ।
ସେ ସାର୍ ତ ଆପଣ ଲୋକେସନ୍ କହିଥିଲେ, ଗୁଗଲ ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଦେଇଦେଇଛି। ଆପଣ ଡାଇରେକ୍ଟ କମ୍ପାନୀ ସାଙ୍ଗରେ ବାୟ କରିପାରିବେ, ମିଡ଼ିଲ୍ ପର୍ସନ୍ କେହି ନାହାନ୍ତି। ର ମେଟେରିଆଲ୍ ମେସିନ୍ ନିଜେ ଆମର ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କମ୍ପାନୀ। ଆରାମସେ ଆସି ଗୋଟେ ମିଟ୍ କରନ୍ତୁ, କେମିତି କ'ଣ ରହୁଛି, ବେଷ୍ଟ ଆପଣଙ୍କୁ ସର୍ଭିସ୍ ମିଳିବ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।